ହ୍ୟାଲୋ my dear students, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ମ୍ୟାଥ୍ର ମହାସଂଗ୍ରାମର ପାର୍ଟ 3। ଆମେ ଆଜି ପଢ଼ିବା। ପୂର୍ବରୁ ମୁଁ ପାର୍ଟ 1 ଆଉ ପାର୍ଟ 2 କରିସାରିଥିଲି। ଯେଉଁ ପିଲାମାନେ ଦେଖିନାହ, ତ ଏଇ ଚ୍ୟାନେଲ୍ରେ ସେ ଭିଡ଼ିଓ ପଡ଼ିଛି, ଯାଇ ଦେଖିଦେବ। ମ୍ୟାଥ୍ର ମହାସଂଗ୍ରାମ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ଅଛି ସେପ୍ଟେମ୍ବର ମାସରେ, ତ ତାର ଟୋଟାଲି ଗୋଟେ ରିଭିଜନ୍ ପୁରା ମ୍ୟାଥ୍ରେ, ସେଇଥିପାଇଁ ମ୍ୟାଥ୍ର ମହାସଂଗ୍ରାମ ଆସିଛି। ତ ଏଇ କୋର୍ସରେ ମୁଁ ସର୍ବମୋଟ 200ଟି କ୍ୱେଶ୍ଚନ୍ ରଖିଛି। 200ଟି କ୍ୱେଶ୍ଚନ୍କୁ 8ଟି କ୍ଲାସ୍ରେ ବିଭକ୍ତ କରିଛି। ପ୍ରତି କ୍ଲାସ୍ରେ ଆମେ 25ଟି କ୍ୱେଶ୍ଚନ୍ କରିବା। ମ୍ୟାଥ୍ରେ ଅବଜେକ୍ଟିଭ୍ ଟାଇପ୍ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଅପସନ୍ ବାଲା। ଆଉ କ୍ଲାସ୍ 10 ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ଏ କ୍ଲାସ୍, କାରଣ ଏ ସବୁ ଯାକ କ୍ୱେଶ୍ଚନ୍ ନା ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଅଛି। ମଡରେଟ୍ ଲେବୁଲ୍ ଅଛି, ହାଇ ଲେବୁଲ୍ ଅଛି ଆଉ ଇଜି ଲେବୁଲ୍ ବି ଅଛି। ଠିକ୍ ଅଛି? ଯେଉଁଭଳିଆ ଆସିପାରିବ ପରୀକ୍ଷାରେ, ଆମେ ସେକୁ ନେଇକି କ୍ୱେଶ୍ଚନ୍ ତିଆରି ହେଉଛି। ତ ଆମ ଟାର୍ଗେଟ୍ କ'ଣ? 50ରୁ ଆମେ 50 ଯେମିତି ରଖିବା। ଠିକ୍ ଅଛି? ସମୟକୁ ଆଉ ବର୍ବାଦ କରନି କି ଏଭଳି ବି ପିଲା ଥିବେ, ଯେଉଁ ପିଲାମାନେ ପରୀକ୍ଷା ପୂର୍ବରୁ କି ପରୀକ୍ଷା 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ଅଣ୍ଡାଲୁଥିବେ ୟୁଟ୍ୟୁବରେ ଆସିକି, ସାରେ କେଉଁ ଚ୍ୟାନେଲରେ କ୍ୱେଶ୍ଚନ୍ ଆସିବ ନାହିଁ। ତ ଭୁଲରେ ସେଗୁଡ଼ା କିଛି କରନି, କାରଣ କେବେ ଆସିବ କେବେ ଆସିବନି ତା ଉପରେ ଭରସା କରି ରହିହେବନି। ହେଲା, କେଉଁ ଚ୍ୟାନେଲ୍ ଠିକ୍ ଦେଉଥିବ, କେଉଁ ଚ୍ୟାନେଲ୍ ଭୁଲ ଦେଉଥିବ, ତ ଫସିଯିବ ତୁମେମାନେ। ପାଠ ପଢ଼, ଯାହା ଉପରେ ନିଜ ଉପରେ ଭରସା କର ଆଉ ପାଠ ପଢ଼। ଠିକ୍ ଅଛି? ତ ଆଉ ଡେରି ନକରି ଆମେ କ୍ୱେଶ୍ଚନ୍କୁ ଯିବା। ଦେଖିବା କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 1 ଅଛି, ନିମ୍ନସ୍ଥ କେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର? ସଙ୍ଗତ ଆଉ ସ୍ୱତନ୍ତ୍ର, ମୋତେ ଖାଲି କହିଦିଅ, ସଙ୍ଗତ ଆଉ ସ୍ୱତନ୍ତ୍ର କଣ୍ଡିସନ୍ କ'ଣ ଥିଲା? ସାର୍, ସଙ୍ଗତ ଆଉ ସ୍ୱତନ୍ତ୍ର ମାନେ ଏହାର ଏକମାତ୍ର ସମାଧାନ ସମ୍ଭବ। ଆଉ ଏକମାତ୍ର ସମାଧାନ ସମ୍ଭବ ମାନେ a1 by a2 not equal to b1 by b2 ହେଉଥିବ। ଠିକ୍ ଅଛି? ଆମେ ଏତିକି ଜାଣିଲେ। ସଙ୍ଗତ ଆଉ ସ୍ୱତନ୍ତ୍ର ମାନେ କଣ୍ଡିସନ୍ କ'ଣ? a1 by a2 not equal to b1 by b2। କହିଛି ନିମ୍ନସ୍ଥ କେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର, ମାନେ ଏଇ କଣ୍ଡିସନକୁ ସାଟିସ୍ଫାଏ କରିଥିବେ। ଆମେ ଚେକ୍ କରିବା। ଚେକ୍ କରିଦିଅ ଗୋଟେ ଗୋଟେ କରିକି। ଇଏ କଣ୍ଡିସନକୁ ସାଟିସ୍ଫାଏ କରିବ ନାହିଁ, ଇଏ ବି କରିବ ନାହିଁ। କରିବ କିଏ? ଅପସନ୍ ନମ୍ବର ସି ଦେଖିବ କରିବ। ଠିକ୍ ଅଛି? ତ ସେଥିପାଇଁ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଯେଉଁ ପିଲାମାନେ ପୁରା ରିଭିଜନ୍ କରିବା ପାଇଁ ଆସିଛ, ପୁରା ଭିଡ଼ିଓକୁ କ'ଣ କରିବ? ପଜ୍ କରିବ। ଗୋଟେ ଭିଡ଼ିଓ ଆଇଲା, 1 ନମ୍ବର ଆଇଲା, ତାକୁ ପଜ୍ କରିବ, ନିଜେ କରିଦେବ। ଠିକ୍ ଅଛି? ରଖିବ, ଫେର 2 ନମ୍ବର କାଢ଼ିବ। ଯଦି କିଛି ଡାଉଟ୍ ରହିଲା, ମୋ ଏକ୍ସପ୍ଲେନେସନ୍ ଦେଖିବ, ନହେଲେ ନିଜେ ପୁରା ପ୍ରାକ୍ଟିସ୍, ଏ କ୍ଲାସ୍ଟିକୁ ପ୍ରାକ୍ଟିସ୍ ସେକ୍ସନ୍ ଭଳିଆ ନିଅ। ଠିକ୍ ଅଛି? ତ ସେଥିପାଇଁ ସେଇଭଳି ପାଠ ପଢ଼, ଦେଖିବ ନିହାତି ତୁମେ 50ରୁ 50 ରଖିବ ମ୍ୟାଥ୍ରେ। ତ ଅପସନ୍ ନମ୍ବର ସି ହେବ 1 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ କହିଛି 2x plus 3y minus 5 equal to 0 ସମୀକରଣର ଏକମାତ୍ର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ ହେବ? କହିଛି ଏଇ ଯେଉଁ ସମୀକରଣଟା ଅଛି, ୟାର ସମାଧାନ ହେଉଛି 1 ଆଉ ବିଟା। ମୋତେ କୁହ, ଯେତେବେଳେ ସମାଧାନ ଇଏ ଗୋଟେ ହେବ, ତ x equal to କେତେ ହେବ? 1 ହେବ। Y equal to କେତେ ହେବ? ବିଟା ହେବ। ମାନେ x ଜାଗାରେ 1 ପକେଇଦେନେ, y ଜାଗାରେ ବିଟା ପକେଇଦେନେ, ଏ ସମୀକରଣକୁ କ'ଣ କରିବ ସେ? ସାଟିସ୍ଫାଏ କରିବ। ଅର୍ଥ LHS ଆଉ RHS ସମାନ ହେବ। ଠିକ୍ ଅଛି? ତ ଆମେ ସେମ୍ କରିବା। ଏଠି କ'ଣ କରିବା? 2 ଗୁଣନ x ଜାଗାରେ କ'ଣ ପକେଇବା? 1 ପକେଇବା, ପ୍ଲସ୍ 3 ଇଣ୍ଟୁ y ଜାଗାରେ କ'ଣ ପକେଇବା? Beta minus 5 equal to 0। That imply that ଇଏ କ'ଣ ହେବ? 2 କେ 2 ମିଶାଣ 3 beta minus 5 equal କେତେ ହେବ? 0। That imply that 3 beta equal କେତେ ହେଇଯିବ? ମାଇନସ୍ 5 ଏପଟେ ଗଲେ ପ୍ଲସ୍ 5 ହେବ, ପ୍ଲସ୍ 2 ଏପଟେ ଗଲେ କେତେ ହେବ? ମାଇନସ୍ 2 ହେବ। ତ 5 ମାଇନସ୍ 2 କେତେ ହେଇଯିବ? 3। That imply that ଆମେ ବିଟା ଲେଖିପାରିବା କି 3 ବାଇ 3 ଇକ୍ୱାଲ୍ ଟୁ କେତେ ହେବ? 1। ତ ବିଟାର ଭ୍ୟାଲୁ କେତେ ଆସିବ? 1 ଆସିବ। ବିଟାର ଭ୍ୟାଲୁ ପଚାରିଥିଲା, ତ ବିଟାର ଭ୍ୟାଲୁ କେତେ ଆସିବ? 1 ଆସିବ। ଏଥି ସହିତ ଅପସନ୍ ନମ୍ବର ଏ ହେବ 2 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ କହିଛି, ଏକ ଭଗ୍ନ ସଂଖ୍ୟାର ଲବ ହର ଅପେକ୍ଷା 2 କମ୍, ହରରେ 1 ଯୋଗ କରି ଲଘିଷ୍ଠ କଲେ ଭଗ୍ନାଂଶଟି 1 ବିଭକ୍ତ 2 ହୁଏ, ତେବେ ଭଗ୍ନାଂଶଟି କେତେ? ଠିକ୍ ଅଛି? କିଛି ପିଲା ଥିବେ ସାଙ୍ଗେ ସାଙ୍ଗେ ରାଇଟ୍ ଆନ୍ସର୍ ବି ମାରିବେ। କାହିଁକି? ଦେଖ, ସେ ପ୍ରଥମ ଲାଇନ୍କୁ ପଢ଼ିବେ, ଏକ ଭଗ୍ନାଂଶର ଲବ ହର ଅପେକ୍ଷା 2 କମ୍। ଦେଖ, କୌଣସି ଭଗ୍ନାଂଶର ସେଭଳି କଣ୍ଡିସନ୍ ନାହିଁ, ଖାଲି ଛାଡ଼ି ଦେଇକି କେଉଁଟା? ଅପସନ୍ ନମ୍ବର ବିରେ। ଅପସନ୍ ନମ୍ବର ବିରେ କେତେ ଅଛି? ଲବ ଅଛି 3, ହର କେତେ ଅଛି? 5। ଦେଖୁନ, ଏ ଯେଉଁ ଲବଟା ହର ଠାରୁ 2 କମ୍ ଅଛି ନା? ହଁ ସାର୍, ଅଛି। ସେଥିପାଇଁ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କିନ୍ତୁ ଆମେ କ'ଣ କରିବା? ଆମେ ଏକ୍ସପ୍ଲାନେସନ୍, ଆମେ ୟାର ପୂର୍ଣ୍ଣ ରୂପରେ ଏକୁ କରିବା। ଠିକ୍ ଅଛି? ପୁରା ବେସିକ୍କୁ ଧରିକି ଆମେ କରିବା। ମନେକର ଭଗ୍ନାଂଶଟି କେତେ ହଉ? ମନେକର ଭଗ୍ନ ସଂଖ୍ୟାର ଲବ ଇକ୍ୱାଲ୍ ଟୁ କେତେ ହଉ? ଏକ୍ସ ହଉ। ତ ହର କେତେ ହେବ କୁହ ତ? ହେଉଛି ହର ଠାରୁ କ'ଣ ହେବ? ଲବଟା 2 କମ୍ ହେବ, ତ ହର ନିହାତି କେତେ ହେଇଥିବ? ଏକ୍ସ ପ୍ଲସ୍ 2 ହେଇଥିବ। ଠିକ୍ ଅଛି ନହେଲେ ସେ 2 କେମିତି କମ୍ ହେଲା? ଏକ୍ସ ପ୍ଲସ୍ 2ରେ 2 କମ୍ କଲେ କେତେ ହେବ? ଏକ୍ସ ହେବ। ତ ଆମେ ଲେଖିଦେବା ଭଗ୍ନ ସଂଖ୍ୟାଟି କେତେ ହେଲା? X by x plus 2। ତାପରେ କଣ୍ଡିସନ୍ ପଡ଼ କହିଛି ହରରେ 1 ଯୋଗ କରିବା। ହରରେ 1 ଯୋଗ କରିବା ମାନେ ହର କେତେ ହେଇଯିବ? ଏକ୍ସ ପ୍ଲସ୍ 3 ହେଇଯିବ। ତ ହଉ କରିବାକୁ ଲଘିଷ୍ଠ ଆକାରରେ ଲେଖିନେ ଇଏ କେତେ ହେବ? 1 ବିଭକ୍ତ 2 ହେବ। That imply that ଇଏ କେତେ ହେବ ଦେଖ ତ, x by x plus 3 equal କେତେ ହେଇଯିବ? 1 ବିଭକ୍ତ 2। ଏବେ କ'ଣ କରିବାକୁ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 2ର ଏକ୍ସ ଗୁଣେ କେତେ ହେବ? 2x equal to ଏ ହେବ x plus 3। That imply that x equal କେତେ ହେଇଯିବ? 3। ତ ଏକ୍ସ କ'ଣ ନେଇଥିଲେ ଆମେ? ଲବ। ଲବ କେତେ ହେଲା? ଲବ ହେଲା 3। ହର କେତେ ହେଇଯିବ? ଏକ୍ସ ପ୍ଲସ୍ 2। ତାହେଲେ 3 ମିଶାଣ 2 କେତେ ହେଇଯିବ? 5। ଦେଖୁନ, ଲବ ବାଇ ହର ଭଗ୍ନାଂଶଟି କେତେ ହେଇଯିବ? ଲବ ବାଇ ହର ମାନେ 3 ବିଭକ୍ତ 5 ହେଇଥିଲା ନା? Option number B। Option number B ପ୍ରଥମ ସେଣ୍ଟେନ୍ସରୁ ବି ତୁମେ କରିପାରିଥାନ୍ତ। ଠିକ୍ ଅଛି, କ୍ୱେଶ୍ଚନ୍ ଇଏ ପଢ଼ିବା ଭଳି କ୍ୱେଶ୍ଚନ୍ ହେଲା। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ କହିଛି 1 by x plus 1 by y equal to 10 ଏବଂ 2 by x minus 1 by y equal to 5 ହେଲେ ଏକ୍ସର ମାନ କେତେ ହେବ? ତ କ'ଣ କରିବା? 1 ବାଇ ଏକ୍ସ ପ୍ଲସ୍ କେତେ ଅଛି? 1 by y equal to 10 ଅଛି। ଫେର ଅଛି 2 by x, 2 by x minus 1 by y equal to କେତେ ଅଛି? 5 ଅଛି। ମିଶାଇ ଦିଅ ଦୁଇଟା ଇକ୍ୱେସନ୍କୁ। ଦେଖ ତ, 1 ବାଇ ୱାଇ ଏଠି ମାଇନସ୍ 1 ବାଇ ୱାଇ କଟିଯିବ ନା? Plus 1 by y minus 1 by y କଟିଯିବ। ଉପରେ କେତେ ଅଛି ଦେଖ ତ, ଉପରେ ରହିଲା 1 ବାଇ ଏକ୍ସ ପ୍ଲସ୍ ଏଠି କେତେ ରହିଲା? 2 by x equal to ଇଏ ବି ମିଶିଯିବ ଆର୍ଏଚ୍ଏସ୍ରେ। 10 ମିଶାଣ 5 କେତେ ହେଇଯିବ? 15। That imply that ହର ସମାନ ଅଛି ତ ହର ସେଇଆ ରଖିବା। 2 ମିଶାଣ 1 କେତେ ହେଇଯିବ? 3 ଇକ୍ୱାଲ୍ ଟୁ କେତେ ହେଇଯିବ? 15। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ଅର୍ଥାତ୍ 3 ବିଭକ୍ତ କେତେ ହେବ? 15 ଇକ୍ୱାଲ୍ ଟୁ କେତେ ଲେଖିବା? ଏକ୍ସ। ଏଠି କେତେ ଲେଖିବା? ଏକ୍ସ। 3 ଲେ କାଟିଦେଲେ କେତେ ହେବ? 5। ତ 1 ବିଭକ୍ତ 5 ହେଲା। That imply that x equal to କେତେ ହେବ? 1 ବିଭକ୍ତ 5। ଆମକୁ ସେଇଆ ପଚରା ହେଇଛି। ଆମକୁ କ'ଣ ପଚରା ହେଇଛି? ଏକ୍ସର ମାନ କେତେ ହେବ? ଏକ୍ସର ମାନ କେତେ ହେବ? 1 ବିଭକ୍ତ 5 ହେବ। ତ ଏଥିସହିତ ଅପସନ୍ ନମ୍ବର ଏ ହେବ 4 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଦେଖ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କହିଛି ଡିଟରମିନାଣ୍ଟର ଭ୍ୟାଲୁ କେତେ ଦେଇଛି? 1 ଦେଇଛି। ହେଲେ ଏକ୍ସର ମାନ କେତେ ହେବ? ଡିଟରମିନାଣ୍ଟ କାଢ଼ି ଶିଖିଥିବ। ଆମେ ଟିକେ ବେସିକ୍ କହିଦେବା। ଏଠି ଏ ବି ଆଉ ସି ଆଉ ଡି ଥିଲେ ୟା ଡିଟରମିନାଣ୍ଟ କେତେ ହେବ? ଗୁଣିଦେବ। ଏ ଗୁଣନ ଡି ମାଇନସ୍ କେତେ କରିବା? ସି ଗୁଣନ ବି। ଠିକ୍ ଅଛି। ଏଠି ସେବେଳେ କ'ଣ କରିବା କୁହ ତ? 4 ଗୁଣନ 1 ଫେଡ଼ାଣ କୁଣେଇ କୁଣେଇ ଗୁଣିଆ, 4 1 ଗୁଣିଆ, ଫେଡ଼ାଣ ଦେବା 3 ଲ ଏକ୍ସ ଗୁଣିଆ, 3x equal କେତେ ହେବ? 1। That imply that 4 minus 3x equal to 1। That imply that ଏ କେତେ ହେଇଯିବ? 4 minus 1 equal to କେତେ ହେଇଯିବ? 3x। ଏପଟର ପ୍ଲସ୍ 1 ଥିଲା, ଏପଟିକି ଆସିଲେ କେତେ ହେବ? ମାଇନସ୍ 1 ହେବ। ଏପଟର ମାଇନସ୍ 3x ଥିଲା, ଏପଟିକି ଗଲେ ପ୍ଲସ୍ 3x ହେବ। ତ 4ରୁ 1 ଗଲେ କେତେ ହେବ? 3 equal to 3x। That imply that x equal to କେତେ ହେଇଯିବ? 3 ବିଭକ୍ତ 3 ଇକ୍ୱାଲ୍ ଟୁ କେତେ ହେବ? 1। ତ ଏଥିସହିତ ଅପସନ୍ ନମ୍ବର ବି ହେବ 5 ନମ୍ବର ରାଇଟ୍ ଆନ୍ସର୍। ପିଲା ସବୁ ଭାବୁଥିବ, ସାର୍ ଏତେ ସହଜ କ୍ୱେଶ୍ଚନ୍ କ'ଣ ଆସୁଛି, କ'ଣ ଆଣୁଛନ୍ତି ଆପଣ? ଏ ସହଜ ହେଇପାରେ, କିଛି ପିଲାମାନଙ୍କ ପାଇଁ ବି ଇଏ ବି କଷ୍ଟ ହେଇପାରେ। ଠିକ୍ ଅଛି, ସେ ଏତେ ପର୍ଯ୍ୟନ୍ତ ବି ଜାଣିନଥିବେ ଡିଟରମିନାଣ୍ଟର ଫର୍ମୁଲା ଇଏ ହେବ ବୋଲି। ତ ସେଥିପାଇଁ ୟା ପରେ ପରେ ବି ଅଛି, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖ, ବହୁତ ଭରପୁର କ୍ୱେଶ୍ଚନ୍ ପାଇବ ତୁମେ। କ୍ୱେଶ୍ଚନ୍ ନମ୍ବର 6 ଦେଖିବା। କ୍ୱେଶ୍ଚନ୍ ନମ୍ବର 6ରେ କହିଛି 8, 5, 6, 7, x ଓ 4 ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ 8.5 ହେଲେ ଏକ୍ସର ମାନ କେତେ ହେବ? ମାନେ ଆମକୁ ମାଧ୍ୟମାନ ଦେଇଦେଇଛି। ଆମେ ମାଧ୍ୟମାନ କ'ଣ ଜାଣିଛନ୍ତି? ଗୋଟେ ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ କେମିତି କାଢ଼ିବା? ସାରେ ସବୁ ସଂଖ୍ୟାକୁ ମିଶାଇ ଦେବା, ତା ଦେହରେ ଯେଟା ସଂଖ୍ୟା ଥିବ ହରିଦେବା, ସେଇଟା ହେବ ତାର ମାଧ୍ୟମାନ ବା ହାରାହାରି। ସେ କହୁଥିଲେ ତ। ଏଠି ଆମେ କ'ଣ କରିବା? 8 plus 5 plus 6 plus 7 plus x plus 4 ବିଭକ୍ତ କେତେଟା ଅଛି କୁହ? କେତେଟା ସଂଖ୍ୟା ହେଲା? 3 3 6ଟା, ବିଭକ୍ତ 6 ଇକ୍ୱାଲ୍ ଟୁ କେତେ ହେବ ସାର୍? 8.5 ହେବ। ଦେଇଦେଇ ସେ ମାଧ୍ୟମାନ କେତେ ହେବ? 8.5 ହେବ। ଲେଖିଦେବା 8.5। That imply that ତ ମିଶାଇ ଦିଅ। ଏବେ ମିଶାଇବାର ବି ସ୍ମାର୍ଟ ଆପ୍ରୋଚ୍ ଦେଖ, କ'ଣ କ'ଣ ମିଶାଇବା କୁହ ତ? 6 4 ମିଶାଇବା। 6 4 କେତେ ହେଲା? 10। 8 7 ମିଶାଇ ଦିଅ, କେତେ ହେବ? 15। 10 15 କେତେ ହେଲା? 25। 5 30। ଉପରେ କେତେ ହେଲା? 30 ମିଶାଣ ଏକ୍ସ ବିଭକ୍ତ କେତେ ହେଲା? 6। ତ ବିଭକ୍ତ 6 ଇକ୍ୱାଲ୍ ଟୁ କେତେ ଲେଖିବା ଏଠି? 8.5। That imply that 30 plus x equal to କେତେ ହେଇଯିବ? 8.5ର 6 ଗୁଣ ଦିଅ, ଏ କେତେ ହେବ? 6 ଅଷ୍ଟା 48, ଏ 5 ତିରି, 6 ପଞ୍ଚା 30। ତ ଏ କେତେ ହେବ? 51। That imply that x equal to କେତେ ଆସିବ? 51 minus 30 equal to କେତେ ହେବ? 21। ଠିକ୍ ଅଛି, ତ ଏକ୍ସର ମାନ କେତେ ଆସିବ? 21। ପଚାରିଥିଲା ଏକ୍ସର ମାନ କେତେ ହେବ? 21 ହେବ। ଏଥିସହିତ ଅପସନ୍ ନମ୍ବର ସି ହେବ 6 ନମ୍ବର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 କହିଛି ଦତ୍ତ ତଥ୍ୟାବଳୀର ମାଧ୍ୟମାନ 4 ହେଲେ ଏକ୍ସର ମୂଲ୍ୟ କେତେ ହେବ? ମାଧ୍ୟମାନ 4 ଦେଇଦେଇଛି ନାଇଁ? ତ ଏଇଭଳିଆ ଥିଲେ ଆମେ କ'ଣ କରୁଥିଲେ? କ'ଣ କାଢ଼ିବାକୁ ତ ଆଗେ ସିଗ୍ମା ଏଫ୍ କାଢ଼ିଦେବା। ସିଗ୍ମା ଏଫ୍ କେତେ ହେବ? 11 3 କେତେ? 11, ଇଏ କେତେ ହେବ? 11 7 18, 18 3 କେତେ ହେବ? 21।
ତ ଗୁଣି ଦିଅ ଏଇ ଦୁଇଟାକୁ। ଗୁଣି ଦେଲେ କେତେ ହେବ? ଇଏ ହେବ 3x plus 9। ଇଏ କେତେ ହେଇଯିବ? 7x minus 7, sorry, 7x minus 49। ଏ କେତେ ହେବ? 7x minus କେତେ ହେଇଯିବ? 49। ଏକୁ ବି ଗୁଣି ଦିଅ। ଏ କେତେ ହେଇଯିବ? 11x minus କେତେ ହେଇଯିବ? 44, 44। ଏଇଟା କ'ଣ ବାହାରିଲା? ଏଇଟା ଏଇ ସବୁ ମିଶାଇ ଦିଅ। ଏସବୁ ମିଶାଇ ଦେଲେ ଏଇଟା କ'ଣ ବାହାରିଲା? ଏଇଟା ଯଦି ଆମେ ଏକ୍ସ ନେବା, ପଢ଼ିଛ ସମସ୍ତେ, ଏଇଟା ଯଦି ଆମେ ଏଫ୍ ନେବା, ଏଇଟା କେତେ ହେଇଯିବ? ଏକ୍ସ ଆଉ ଏଫ୍ ନେଲେ, ଠିକ୍ ଅଛି। ଏବେ କାଢ଼ିବା କ'ଣ ଆମେ? ସିଗ୍ମା ଏଫ୍ ଏକ୍ସ। କେତେ କାଢ଼ିବା? ସିଗ୍ମା ଏଫ୍ ଏକ୍ସ, ମାନେ ସବୁକୁ ମିଶାଇ ଦେବା, summation of F X. F X ଏଇଟା କାଢ଼ିଲେ ଏ ସବୁକୁ ମିଶାଇ ଦେବା। ମିଶାଇ ଦିଅ। 3x ଆଉ 7x ମିଶିଲେ କେତେ ହେବ? 10x। 10x plus 11x କେତେ ହେଲା? 21x। ଇଏ 9, ଇଏ ସବୁ ଦୁଇଟା ମାଇନସ୍ ଅଛି ନା? ହଉ, ଇଏ ଦେଖ ତ, ପ୍ଲସ୍ 9 ଅଛି, ଇଏ ମାଇନସ୍ 49 ଅଛି, ଇଏ କେତେ ହେବ? ମାଇନସ୍ 40, ମାଇନସ୍ 40। ଇଏ କେତେ ହେବ? ମାଇନସ୍ 44। ଇଏ କେତେ ହେବ? ମାଇନସ୍ 84। ଠିକ୍ ଅଛି। କେତେ ବାହାରିଲା? ସିଗ୍ମା ଏଫ୍ ଏକ୍ସ। ଆମେ ଗୋଟେ ସୂତ୍ର ପଢ଼ିଥିଲେ, ମାଧ୍ୟମାନ ଇକ୍ୱାଲ୍ ଟୁ କେତେ ହେବ? ସିଗ୍ମା ଏଫ୍ ଏକ୍ସ ବାଇ କେତେ ହେବ? ସିଗ୍ମା ଏଫ୍ ଇକ୍ୱାଲ୍ ଟୁ ମାଧ୍ୟମାନ ଦେଇଦେଇଛି ବୋଧେ ନା? ହଁ, ମାଧ୍ୟମାନ ଦେଇଦେଇଛି। That time ଲେଖିପାରିବା କେତେ? ମାଧ୍ୟମାନ ଜାଗାରେ ଲେଖିବା 4। ସିଗ୍ମା ଏଫ୍ ଏକ୍ସ ଉପରେ କେତେ ବାହାରିଛି? 21x minus 84। ଏଇଠି ଆମେ କାଟିଥିଲେ 21x minus କେତେ ବାହାରିଥିଲା? 80, ମାଇନସ୍ 84 ବାହାରିଥିଲା ସିଗ୍ମା ଏଫ୍ ଏକ୍ସ ବାଇ ତଳେ କେତେ କରିବା ଆମେ? ସିଗ୍ମା ଏଫ୍। ସିଗ୍ମା ଏଫ୍ କେତେ? 21। That imply that ଏବେ କ'ଣ କରିଦିଅ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 4 21 ଗୁଣେ କେତେ ହେବ? 84। ଏପଟରେ ଅଛି ମାଇନସ୍ 84, ଏପଟିକି ନେଇ ଆସ। ଏ କେତେ ହେଇଯିବ? ପ୍ଲସ୍ 84 ଇକ୍ୱାଲ୍ ଟୁ କେତେ ହେବ? 21x। ଖାଲି ସମାଧାନ କରିବାକୁ ଏଇଠି ଲେଖିପାରିବି that imply that 84 84 ମିଶିଲେ କେତେ ହେବ? 4 4 8, 8 8 କେତେ ହେଲା? 16। ଇକ୍ୱାଲ୍ ଟୁ କେତେ ହେବ? 21x। That imply that x equal to କେତେ ହେବ? 168 ବାଇ କେତେ ହେବ? 21। ଏକ ଦେନେ କେତେ ହେବ? 8 ହେବ। ତ ଏକ୍ସର ମାନ କେତେ ହେବ ଆମର? 8 ହେବ। ପଚାରିଛି ଏକ୍ସର ମାନ କେତେ ହେବ? ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ଖାଲି ସୂତ୍ର ଗୋଟେ ଜାଣିବାର ଥିଲା, m equal to sigma F X by sigma F। ଠିକ୍ ଅଛି। ଇଏ ବି ପଡ଼ି ଯାଇପାରେ, ଯଦି କଷ୍ଟ ପଡ଼େ ନା, ଇଏ ବି ପଡ଼ି ଯାଇପାରେ। ତ ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 8ରେ କହିଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଓ ଏ ମାଇନସ୍ ବିର ହୋଲ୍ ସ୍କୋୟାରର ମାଧ୍ୟମାନ କେତେ? ଏଠି କୁହ, କେତେଟା ସଂଖ୍ୟା ଅଛି ସାର୍? ଇଏ ଗୋଟେ, ଇଏ ଗୋଟେ, ମାନେ ଦୁଇଟା ଅଛି। ତ ଦୁଇଟାକୁ ମିଶାଇ ଦେବା, ଦୁଇ ହରିଦେବା। ମାଧ୍ୟମାନ କ'ଣ? ମାଧ୍ୟମାନ ମାନେ କ'ଣ କି ହାରାହାରି। ଏଠି ସେବେଳେ କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ କେତେ ଲେଖିବା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ବିଭକ୍ତ କେତେ ଲେଖିବା? 2। ଠିକ୍ ଅଛି। ଏଇଠି କିନ୍ତୁ ଆମେ ଟିକେ ସ୍ମାର୍ଟ ଆପ୍ରୋଚ୍ ନେବା, ଅର୍ଥ ଆଲଜେବ୍ରାର ଗୋଟେ ଫର୍ମୁଲାକୁ ଆଣିବା। ଏଠି କେହି ବି a square plus b square plus 2ab ପକେଇବନି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଜାଗାରେ ଫେରେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଜାଗାରେ କ'ଣ ପକେଇବ? A square plus b square minus 2ab କିଛି ପକେଇ ହେବ ଆନ୍ସର୍, ମୁଁ ମନେ କରିନି ହେବନି ଯେ, କିନ୍ତୁ ଆମେ ଗୋଟେ ସୂତ୍ର ପକେଇବା। ଏଠି କ'ଣ? ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର ଆଲଜେବ୍ରିକ୍ ଫର୍ମୁଲାରେ କ'ଣ ପଡ଼ିବ ଏଠି? 2 into a square plus b square। ସମସ୍ତେ ପଢ଼ିଛ ଏକୁ, ମିଛ କହିବନି, ସମସ୍ତେ ପଢ଼ିଛ ଏକୁ। 2 ଇଣ୍ଟୁ କେତେ ହେବ? A square plus b square। ତ ଏଠି 2 2 କଟିଯିବ, ରହିବ କେତେ? ଏ ସ୍କୋୟାର ପ୍ଲସ୍ କେତେ ରହିବ? ବି ସ୍କୋୟାର। ଇଏ ହେବ ଆମର ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି ହେବ 8 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କହିଛି ଏକ ତଥ୍ୟାବଳୀର ମଧ୍ୟମ ଏମ୍ ଡି, ମାଧ୍ୟମାନ ଏମ୍, ଗରିଷ୍ଠକ ଏମ୍ ଜିରୋ ହେଲେ ଏମ୍ ଡି ଇକ୍ୱାଲ୍ ଟୁ କେତେ? କିଛି ନାହିଁ, ଏଙ୍କ ଭିତରେ ତିନିଟାର ଗୋଟେ ସୂତ୍ର ଆମେ ପଢ଼ିଥିଲେ। କ'ଣ ପଢ଼ିଥିଲେ? M zero equal to 3 MD minus 2m ପଢ଼ିଥିଲେ କି? କିନ୍ତୁ ଏଥର କ'ଣ ପଚାରୁଛନ୍ତି? ଏମ୍ ଡି ପଚାରିଛି। ଏମ୍ ଡି ମାନେ ତଳେ କ'ଣ ଥିବ? ବାଇ 3 ହେଇକି ଥିବ ନା? ହଉ, ତାହେଲେ କେତେ ହେବ ଦେଖ ତ, ୟାର ଭ୍ୟାଲୁ କେତେ ହେବ? M zero plus 2m equal to କେତେ ଲେଖିବା ଆମେ? 3 MD। କାହିଁକି? ଆମକୁ ଏମ୍ ଡି ପଚରା ହେଇଛି, ମାନେ ମଧ୍ୟମା ପଚରା ହେଇଛି। ତ that implies that ଲେଖିବା କ'ଣ ଆମେ? M zero plus 2m ବିଭକ୍ତ କେତେ ଲେଖିବା? 3 ଇକ୍ୱାଲ୍ ଟୁ କେତେ ହେଇଯିବ? ଏମ୍ ଡି। ଠିକ୍ ଅଛି। ତ ଏମ୍ ଡିର ଭ୍ୟାଲୁ କେତେ ହେଲା? M zero plus 2m by କେତେ ହେବ? 3। ଅପସନ୍ ନମ୍ବର ଡି ହେବ 9 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 10 ବହୁତ ଇଣ୍ଟରେଷ୍ଟିଂ, ବହୁତ ପିଲା ୟା ଭୁଲ କରିବେ। ଦେଖ କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 10ରେ। କହିଛି 3 5 8 3 8 5 8 3 5ରେ ଗରିଷ୍ଠକ କେତେ ହେବ? ଏ ଗୋଟେ ସାଂଖ୍ୟିକ ତଥ୍ୟାବଳୀ ଦେଇଛି, ପଚାରିଛି ୟାର ଗରିଷ୍ଠ କେତେ ହେବ। ଆମେ ଗରିଷ୍ଠ କ'ଣ ପଢ଼ିଥିଲେ ସାର୍? ଗୋଟେ ତଥ୍ୟାବଳୀ ଦେଇଥିବ, ଯାହାର ବାରମ୍ବାରତା ଅଧିକ ଥିବ ନା, ସେଇ ଲବ୍ଧାଙ୍କ ହେବ ତାର ଗରିଷ୍ଠକ। ସେଇ ତଥ୍ୟାବଳୀର ସେଇ ଲବ୍ଧାଙ୍କଟା ହେବ କ'ଣ? ଗରିଷ୍ଠକ, ଯାହାର ବାରମ୍ବାରତା ଅଧିକ ଥିବ। ଏଠି ନାହିଁର ମୁଁ ଏଠି ଚନ୍ଦ୍ରବିନ୍ଦୁ ଛାଡ଼ି ଦେଇଛି। ଦେଖ ତ କ'ଣ ହେବ? 3, ଦେଖ, 3 କେତେ ଥର ଅଛି ତାହେଲେ ଦେଖ ତ, 3 ଥରେ ଅଛି, 2 ଥର ଅଛି, 3 ଥର ଅଛି। 5 କେତେ ଥର ଅଛି? ଥରେ ଅଛି, 2 ଥର ଅଛି, 3 ଥର ଅଛି। 8 କେତେ ଥର ଅଛି? ଥରେ ଅଛି, 2 ଥର ଅଛି, 3 ଥର ଅଛି। ସବୁ ତ ତିନି ତିନି ଥର ଅଛନ୍ତି, ତାହେଲେ କିଏ ହେବ? ଅପସନ୍ ଏ, ବି, ସି ତିନିଟା ହେବ, ମାନେ ଅପସନ୍ ଏ ହେବ, ବି ହେବ ଆଉ ସି ହେବ କ'ଣ ଗରିଷ୍ଠକ? ମୁଁ କହିଲି ନା।
ଯଦି ଏଇଭଳିଆ ସାଂଖ୍ୟିକ ତଥ୍ୟାବଳୀ ଦେଇଥିବ ଯାହାର ଗରିଷ୍ଠକ ବାହାରିବା ପାଇଁ କ'ଣ ହେଉଥିବ, ସବୁ ସମାନ ଥିବ, ୟାର ବି ତିନିଟା, ତାର ବି ତିନିଟା, ତାର ବି ତିନିଟା ବାହାରୁଛି ନା, ତ ଏଠି ଅପସନ୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ, ୟାର ଗରିଷ୍ଠକ ନାହିଁ। ଉକ୍ତ ତଥ୍ୟାବଳୀର କ'ଣ ଅଛି? ଗରିଷ୍ଠକ ନାହିଁ। ବହୁତ ପିଲା ତମ ଭିତରେ 80% ପିଲା ନା ଭୁଲ କରିକି ଆସିବେ, ଠିକ୍ ଅଛି। ତ କ'ଣ ଲେଖିବ ତୁମେ? ଏହାର ଗରିଷ୍ଠକ ନାହିଁ। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11 କ'ଣ ଦେଇ ଦେଖ ତ। କ୍ୱେଶ୍ଚନ୍ ନମ୍ବର 11ରେ ତ୍ରିଭୁଜ ଏବିସିରେ ଏଡି ମଧ୍ୟମା, ଏଡି ଯେଉଁ ଅଙ୍କନ ହେଇଛି ସେ ହେଉଛି ମଧ୍ୟମା। ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 2 ଆଉ 4, ଡି ବିନ୍ଦୁର ସ୍ଥାନାଙ୍କ ଦେଇଛି -2 ଆଉ ମାଇନସ୍, ସରି, ଏଠି 2 ହେଇଛି ନା ଏଠି -2 ହେଇଛି, କ୍ୱେଶ୍ଚନ୍ ଗଡ଼ବଡ଼ ହେ, 2 ଏଠି -2, ଆନ୍ସର୍ କେଉଁଟାରେ ଆସିବ? ରହିଥ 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 ଟିକେ, ଏଠି ନାହିଁ ବୋଧେ କ୍ୱେଶ୍ଚନ୍, ଟିକେ ଦେଖିବା ଆମେ ପକେଇ କେଉଁଠି ଯେଉଁଟା ହେବ ସେଇଟା ଠିକ୍ ହେବ ହେଲା। ଏଠି -2 ନାହିଁ, -2 ଆଉଟ୍ କେତେ ଅଛି? 2 ଅଛି, ଠିକ୍ ଅଛି। ଏବେ ଦେଖିବା ଆମେ ତାହେଲେ ଭରକେନ୍ଦ୍ର ସ୍ଥାନାଙ୍କ କେତେ ହେବ? ଭରକେନ୍ଦ୍ର ସ୍ଥାନାଙ୍କ କେତେ ହେବ? ଏତିକି ତ ସମସ୍ତେ ଜାଣିଥିବ। ଯଦି ଆମେ କ'ଣ କରିବା, ଗୋଟେ ତ୍ରିଭୁଜର ମଧ୍ୟମା ତାର ଭର କେନ୍ଦ୍ରରେ 2:1ରେ ଅନ୍ତର୍ବିଭକ୍ତ ହୁଏ, ଠିକ୍ ଅଛି। ଅର୍ଥ ଭର କେନ୍ଦ୍ରଟା ମଧ୍ୟମାକୁ କ'ଣ କରେ? 2:1ରେ କ'ଣ କରେ? ଅନ୍ତର୍ବିଭାଜନ କରେ। ମାନେ ଉପର ପର୍ସନଟା କେତେ ହେବ? 2 ହେବ। ଏଇ ତଳ ପର୍ସନଟା କେତେ ହେବ? 1 ହେବ। ତ ଆମେ ଏକୁ ଲେଖିପାରିବା ଏମ୍ ଇକ୍ୱାଲ୍ ଟୁ କେତେ? 2। ଏନ୍ ଇକ୍ୱାଲ୍ ଟୁ କେତେ ଲେଖିବା? 1। ଆମେ ଏବେ ଏଇ ଭର କେନ୍ଦ୍ର ଜାଗାର ଆମେ ଅନ୍ତର୍ବିଭାଜନ ସୂତ୍ର ପକେଇ ଭର କେନ୍ଦ୍ର କାଢ଼ିପାରିବା ନା? ସାର୍, ଅନ୍ତର୍ବିଭାଜନ ସୂତ୍ର କ'ଣ ଥିଲା? ଅନ୍ତର୍ବିଭାଜନ ସୂତ୍ର ଥିଲା MX2। M ଜାଗାରେ କେତେ ଅଛି? 2। ତ ଲେଖିବା କେତେ? 2 ଇଣ୍ଟୁ -2। ଏଇଟା ହେବ କ'ଣ? X2। ଏଇଟା କେତେ ହେବ? Y2। ଉପରଟା କେତେ ହେବ? X1। ଏ କେତେ ହେବ? Y1। ତ ପକାଇବା କେତେ? MX2 plus NX1। NX1 ମାନେ ଏନ୍ ଏଠି କେତେ ହେବ? 1 ଇଣ୍ଟୁ X1 ଜାଗାରେ କେତେ ହେବ? 2 ବାଇ କେତେ ହେବ? MX2 plus NX1 by କେତେ ହେବ? M plus N। M plus N ମାନେ କେତେ ହେବ? 2 ପ୍ଲସ୍ 1 ଯେ କେତେ ହେବ? 3 ହେବ। ତ ଏପଟରେ କ'ଣ ହେବ ଫେରେ? MY2। MY2 ମାନେ କେତେ ହେବ? 2 into MY2, Y2 ଜାଗାରେ କେତେ ଅଛି? 2 ଅଛି। ପ୍ଲସ୍ କେତେ ଲେଖିବା ଫେରେ? NY1। N 1 into କେତେ ଲେଖିବା? 4 ବାଇ ତଳେ କେତେ ଲେଖିବା? 3। ତ ଦେଖ, ଏକୁ କାଲକୁଲେସନ୍ କର, ଯିଏ ହେବ ଆମର ସିଏ ଆନ୍ସର୍ ହେବ। ଗୁଣି ଦିଅ, ଏ କେତେ ହେବ? 2ର 2 ମାଇନସ୍ 2 ଗୁଣିଲେ କେତେ ହେବ? -4। ଏଠି କେତେ ହେବ? 2 କେ 2, ତାହେଲେ କେତେ ହେବ? -2 ବିଭକ୍ତ 3 ଅଛି। ଗୋଟେ କେଉଁଠି ଗୋଟେ ଅଛି। ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ଗୋଟେ ଦେଖିକି ଆମେ କାଢ଼ିଦେଲେ, କିନ୍ତୁ ଏଇଟା ଦେଖିବା। ତ ଏ କେତେ ହେବ ଦେଖ ତ, 2 ଦୁନେ 4 ମିଶାଣ 4 କେ 4 8। ଏ କେତେ ହେବ? 8 ବିଭକ୍ତ 3। ତ ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ଇଏ ଠିକ୍ ଥିଲା। କେତେ ହେବ ଏଠି? -2 ହେବନି, +2 ହେବ ଏଠି, ହେଲା। ତ ପଏଣ୍ଟ ଥିଲା କେତେ? -2, ଆଉ ଗୋଟେ ଥିଲା 2। ଏ ଠିକ୍ ଅଛି, ଠିକ୍ ଅଛି। ତ ସୂତ୍ର ପକେଇବ, ଅନ୍ତର୍ବିଭାଜନ ସୂତ୍ର ପକେଇକି ଏଇଟା ହେଲା। ଏତିକି ମନେ ରଖିଥିବ, ଗୋଟେ ତ୍ରିଭୁଜର ମଧ୍ୟମାକୁ ତାର ଭର କେନ୍ଦ୍ର 2:1, 2:1ରେ ଅନ୍ତର୍ବିଭକ୍ତ କରେ, ଠିକ୍ ଅଛି। 2:1ରେ ଅନ୍ତର୍ବିଭକ୍ତ କରେ। ତ ଏବେ ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 12କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 12 କହିଛି, ଦୁଇଟି ବିନ୍ଦୁ ଦିଆଯାଇଛି, ତା ମଧ୍ୟରେ ଆମେ ଦୂରତା କାଢ଼ିବା। ଦୁଇଟି ବିନ୍ଦୁ ଦେଖିଲେ ଆମେ ସୂତ୍ର କ'ଣ ପଢ଼ିଥିଲେ କହ ତ? ଦୂରତାର ସୂତ୍ର sir, x1 minus x2ର square plus y1 minus y2ର square ର କ'ଣ ପଢ଼ିଥିଲେ? Root over. ଏଠି ସେମ୍ ଆପ୍ରୋଚ୍ ଲଗେଇବା। ଦେଖ ତ, x1 minus x2 କରିବା ମାନେ ଏଠି କେତେ ହେବ? ଏ ପ୍ଲସ୍ ବି ମାଇନସ୍ କେତେ କରିବା? ଏ ମାଇନସ୍ ବି, ଏଠି ବ୍ରାକେଟ୍ ଦେଉଛି, ର କ'ଣ କରିବା? ସ୍କୋୟାର ପ୍ଲସ୍ ଫେର ଲେଖିବା କେତେ? ଏ ମାଇନସ୍ ବି ମାଇନସ୍ କେତେ କରିବା? ମାଇନସ୍ ଏ ମାଇନସ୍ ବି, ୟାର ଦେବା ଆମେ କ'ଣ? ହୋଲ୍ ସ୍କୋୟାର କ'ଣ ଦେବା? ରୁଟ୍ ଓଭର ଦେବା, ଠିକ୍ ଅଛି। ତ ଦେଖ, ଏବେ କିଏ କଟି ଯାଉଥିବ। ଏ ପ୍ଲସ୍ ବି ଅଛି ଏଠି, କେତେ ହେଇଯିବ? ଏ ପ୍ଲସ୍ ବି, ଇଏ କେତେ ହେଇଯିବ? Minus a plus b plus ଏଠି ଲେଖିବା କେତେ? ଏ ମାଇନସ୍ ବି, ଏ ମାଇନସ୍ ଇନପୁଟ୍ ହେଲେ କେତେ ହେବ? ପ୍ଲସ୍ ଏ, ଇଏ ହେଇଯିବ ପ୍ଲସ୍ ବି, ଏର କ'ଣ ଅଛି? ସ୍କୋୟାର, ଏଠି ବି ଅଛି ସ୍କୋୟାର, ର ଦେବା କ'ଣ? ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ ଏଠି ଦେଖ, ମାଇନସ୍ ଏ ପ୍ଲସ୍ ଏ କଟିଯିବ, ଏଠି ମାଇନସ୍ ବି ପ୍ଲସ୍ ବି କଟିଯିବ। ତ ଏଠି କେତେ ରହିବ ସାର୍? ବି ସ୍କୋୟାର ରହିବ, ପ୍ଲସ୍ ଏଠି କେତେ ରହିବ? ସରି, ବି ବି କେତେ ହେବ? ଟୁ ବି, ଟୁ ବିର ସ୍କୋୟାର ରହିବ। ଏଠି କେତେ ରହିବ? ଟୁ ଏର ସ୍କୋୟାର ରହିବ। କ'ଣ କରିବା? ଏର ରୁଟ୍ ଓଭର କାଢ଼ିବା। ଇକ୍ୱାଲ୍ ଟୁ ମୋତେ କହ, ଟୁ ବିର ସ୍କୋୟାର କେତେ ହେଇଯିବ ସାର୍? ଫୋର୍ ବି ସ୍କୋୟାର ହେଇଯିବ, ପ୍ଲସ୍ ଟୁ ଏର ସ୍କୋୟାର କେତେ ହେଇଯିବ? ଫୋର୍ ଏ ସ୍କୋୟାର ହେଇଯିବ। ଇଏ ଯେତେବେଳେ ବର୍ଗମୂଳ କାଢ଼ିବା, ଚାରି ସେଠୁ କ'ଣ ହେବ? କମନ୍ ଆସିବ ଏଥିରୁ। ଇଏ କେତେ ରହିବ? A square plus b square ର କ'ଣ ରହିଯିବ? ବର୍ଗମୂଳ। ଇକ୍ୱାଲ୍ ଟୁ କେତେ ଲେଖିବାକୁ? Two into root over of a square plus b square. ଦେଖ, ଇଏ ଅପସନ୍ କେଉଁଠି ଅଛି? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯାହା ଅଛି two into root over of x square plus b square, ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେବ 12 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13 କହିଛି, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟର ଛେଦ ବିନ୍ଦୁ କେଉଁଠାରେ ଅବସ୍ଥିତ? ତ ଆମେ କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା। ଏଇଠି କହିଲେ ଦୁଇଟା ଅସମାନ୍ତର ଜ୍ୟା ଥିବ, ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ, ମାନେ ଇଏ ଯେତିକି ହେଉଥିବ ଇଏ ବି ସେତିକି ହେବ, ଏଠି ଇଏ ଯେତିକି ହେଇଥିବ ଏଠି ସେତିକି ହେବ। ତ ସେମାନେ କ'ଣ କରିବେ? କେନ୍ଦ୍ରଠାରେ ମିଳିତ ହେବେ। ଇଏ ଗୋଟେ କ'ଣ ଥିଲା, ସବୁ ଉପପାଦ୍ୟରେ ତୁମେ ପଢ଼ିକି ଆସିଛ। ସେ କ'ଣ ହେବ? ସିଏ ତାହେଲେ କେନ୍ଦ୍ରବିନ୍ଦୁ, ମାନେ କେନ୍ଦ୍ର ହେବ, କେନ୍ଦ୍ରବିନ୍ଦୁରେ ସେ ମିଳିତ ହେବେ। ପଚାରିଛି କ'ଣ, ବିନ୍ଦୁରେ କେଉଁଠାରେ ଅବସ୍ଥିତ ହେବେ? ସିଏ ହେବେ ବ୍ୟାସର ମଧ୍ୟବିନ୍ଦୁ, ଯେଉଁଟା କହୁଛ କ'ଣ କେନ୍ଦ୍ରବିନ୍ଦୁ ଠାରେ ହେଲା। ସେଇଟା ଅପସନ୍ ନମ୍ବର ସି ହେବ, ବ୍ୟାସର ମଧ୍ୟବିନ୍ଦୁ ଠାରେ ସେମାନେ କ'ଣ ହେବେ? ଏକତ୍ରିତ ହେବେ ବା ଛେଦ କରିବେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 14ରେ କହିଛି ଗୋଟିଏ ବୃତ୍ତକଳାର ଚାପର ରେଡ଼ିଆନ୍ ପରିମାପ ପାଏ ବାଇ 3। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହୁଏ, ତେବେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ଆମକୁ ଏଠି ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଜଣାଥିବା ଦରକାର। ଗୋଟେ କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍, ଏଟା ଗୋଟେ ପଡ଼ିଥିବ। ଆଉ ଗୋଟେ କ'ଣ? Theta by 360 into pi r square ହେଲା। ବୃତ୍ତକଳାର ଦୁଇଟି ଆମେ ସୂତ୍ର ପଢ଼ିଥିଲେ। ଏଇ କ୍ୱେଶ୍ଚନରେ ଯେଉଁଟା ଦରକାର ଆମେ ସେଇଟାକୁ ଅପରେଟ୍ କରିବା। ତ ଏଠି କ'ଣ ଦେଇଛି? କହିଛି ଗୋଟେ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ ବା ରେଡ଼ିଆନ୍ କହିଛି ପାଏ ବାଇ 3। ଆମେ ଜାଣିଛନ୍ତି ଥିଟା ଇକ୍ୱାଲ୍ ଟୁ କେତେ ଏଠି ଦେଇଛି? ପାଏ ବାଇ 3, କିନ୍ତୁ କ'ଣ ଦେଇଛି? ରେଡ଼ିଆନ୍ରେ ଦେଇଛି। ଏକୁ ଆମେ ଡିଗ୍ରୀକୁ କନଭର୍ଟ କରିବା। ଠିକ୍ ଅଛି, ଆମକୁ ଜାଣିବାର ଅଛି ପାଏ ରେଡ଼ିଆନ୍ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଏଟାକୁ ମନେ ରଖିଥିବ ସମସ୍ତେ ପିଲାମାନେ। ପାଏ ରେଡ଼ିଆନ୍ କେତେ ହେବ? 180 ଡିଗ୍ରୀ। ତ 180 ଡିଗ୍ରୀ ହେଲେ ଆମେ ଲେଖିଦେବା ପାଏ ରେଡ଼ିଆନ୍ ଜାଗାରେ 180 ବିଭକ୍ତ କେତେ ଲେଖିବା? 3, ଯେହେତୁ ପାଏ ବାଇ 3 ଦେଇଛି। ଇଏ କେତେ ହେବ? 60 ଡିଗ୍ରୀ ହେବ। ଥିଟା କେତେ ବାହାରିଲା ଆମର? 60 ଡିଗ୍ରୀ। ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି? 21 ସେଣ୍ଟିମିଟର, 21 ସେଣ୍ଟିମିଟର। ଏବେ ଆମେ ସୂତ୍ର ପକାଇବା। ତ ଏରିଆ ବା କ୍ଷେତ୍ରଫଳ ହେବ କାହାର? ବୃତ୍ତକଳାର theta by 360 into pi r square equal to theta ଜାଗାରେ କେତେ ଲେଖିବା ଆମେ? 60 ବିଭକ୍ତ କେତେ ଲେଖିବା? 360 ଗୁଣନ ପାଏ ଜାଗାରେ ଲେଖିବା 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର ମାନେ କେତେ ଲେଖିବା? 21 ଗୁଣନ 21। ଏବେ କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କଟିଯିବ। ଏକ କାଟି ନେଇ କେତେ ହେବ? 6 ହେବ। 21କୁ 7ରେ କାଟିଦେଲେ କେତେ ହେବ? 3 ହେବ। ଏଠି ଅଛି ଫେରେ କେତେ? ଏଠି 6 ରହିଲା ନା, ଏଠି କାଟିଦିଅ। ଏଠି 2ରେ କାଟି ନେଇ କେତେ ହେବ? 11 ହେବ। 2ରେ କାଟି ନେଇ କେତେ ହେବ? 3 ହେବ। ଏ 3 3 କଟିଯିବ। ଆଉ କେତେ ରହିଲା? 21 ଇଣ୍ଟୁ 11 ରହିଲା, 21 ଗୁଣନ 11। ଇଏ କେତେ ହେବ? 21 ଗୁଣନ 1 କନେ 1, ଏଠି ରହିଲା 3, ଏଠି 2। ତ 231 ବର୍ଗ ସେଣ୍ଟିମିଟର କେତେ ହେବ? ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? 231 ବର୍ଗ ସେଣ୍ଟିମିଟର। ଏଥିସହିତ ଆମର ଅପସନ୍ ନମ୍ବର ବି ହେବ 14 ନମ୍ବର ରାଇଟ୍ ଆନ୍ସର। ଠିକ୍ ଅଛି, ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 15କୁ। ଦେଖ, ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର କେତେ? 15କୁ। କହୁଛି କ୍ୱେଶ୍ଚନ୍ ନମ୍ବର 15ରେ ଗୋଟେ ଘଣ୍ଟା ମିନିଟ୍ କଣ୍ଟାର ଅଗ୍ରଭାଗ 8 ଏଏମ୍ରୁ 8ଟା 35 ଏଏମ୍ ମଧ୍ୟରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ ହେବ? ତ ଏ ପାଠରେ ନା ଗୋଟେ କନସେପ୍ଟ ଜାଣିବା ଦରକାର। କ'ଣ ସେଟା ସାର୍? 60 ମିନିଟ୍ ଯେ, 60 ମିନିଟ୍ ଯେ କ'ଣ ହେବ ଆମର? 360 ଡିଗ୍ରୀ। ଠିକ୍ ଅଛି, ଆମେ ଯଦି ଗୋଟେ ଘଣ୍ଟା କାଟିବା, ପୁରା ଏଇ ଯେଉଁ କୋଣଟା କେତେ ହେବ? ସିଏ 360 ଡିଗ୍ରୀ ହେବ। ଆମର ଯେଉଁ ଏଇଠି ଯେଉଁ 12 ରୁହେ, ଏଠି କେତେ ରହିବ? 6 ରହିବ। ଏଠି 9 ରହିବ। ଏଠି କେତେ ରହିବ? 3 ରହିବ। ପୁରା ସବୁ ଯାକ ଏଇଠି ଯେଉଁ ହେଇଥିବ, ପୁରା ସବୁ ଯାକ କେତେ ମିନିଟ୍ ହେଇଥିବ? 60 ମିନିଟ୍ ହେଇଥିବ। ତ ଆମେ ଲେଖିପାରିବା 60 ମିନିଟ୍ ଯେ କେତେ ହେବ? 360 ଡିଗ୍ରୀ। ତ ଏଇଠି କାଟିପାରିବା ଆମେ 1 ମିନିଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 360 ବିଭକ୍ତ 60। ଏ କାଟିଦେଲେ କେତେ ହେଇଯିବ? 6 ଡିଗ୍ରୀ। ତ 1 ମିନିଟ୍ ଯେ ଆମେ କେତେ ଜାଣିଲେ? 6 ଡିଗ୍ରୀ। ତ ଆମକୁ ଏବେ ପଚାରିଛି 8ଟା ଏଏମ୍ରୁ 8ଟା 35 ଏଏମ୍ ଯାଏଁ। ସବୁ ପିଲାମାନେ କହିପାରିବ 8ଟା ଏଏମ୍ରୁ 8ଟା 35 ଏଏମ୍ ଯାଏଁ କେତେ ମିନିଟ୍ ହେବ? ସାର୍, 35 ମିନିଟ୍ ହେବ। ଆମେ 1 ମିନିଟ୍କୁ କେତେ ଜାଣିଛନ୍ତି? 6 ଡିଗ୍ରୀ। ତ 35 ମିନିଟ୍କୁ ସେ ପଚାରିଛି, ତ ଦେଇଦିଅ 35 ମିନିଟ୍ ଇକ୍ୱାଲ୍ ଟୁ କେତେ ଲେଖିବା? 35 ଗୁଣନ 6 ଇକ୍ୱାଲ୍ ଟୁ କେତେ ହେଇଯିବ? ତ ଏଇ କେତେ ହେବ? 70 ଗୁଣନ 3। ଏକୁ ଲେଖିପାରିବା କେତେ? 70 ଗୁଣନ 3 ଇକ୍ୱାଲ୍ ଟୁ କେତେ ହେବ? 210 ଡିଗ୍ରୀ। ଏଥିସହିତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। କ୍ୱେଶ୍ଚନ୍ ନମ୍ବର 16ରେ କହିଛି ଦତ୍ତ ଚିତ୍ରରେ ଓ କେନ୍ଦ୍ରବିନ୍ଦୁ M angle AOC, M angle AOC ମାନେ ଏଇଟା ଏମ୍ ଆଙ୍ଗେଲ AOC 150 degree ଏବଂ ଏମ୍ ଆଙ୍ଗେଲ AOB 80 degree. ଏଇଟା କ'ଣ ହେଇଛି? 80 ଡିଗ୍ରୀ ଦେଇଛି। ହେଲେ ଏମ୍ ଆଙ୍ଗେଲ BAC ର ପରିମାଣ କେତେ ହେବ? ମାନେ BAC ମାନେ କେଉଁଟା ପଚାରିଛି କହିବେ ତ? ଟିକେ କଲର୍ ଚେଞ୍ଜ କରିଦେବା। BAC ମାନେ ଏଇ କୋଣଟା BAC। ତ ମୁଁ ଏଇ କୋଣଟା ପଚରା ହେଇଛି, କେଉଁଟା? BAC।
ଠିକ୍ ଅଛି, ପୁରା ଏଇ କୋଣଟା ଆମେ କହିବା ତାକୁ BACର ପରିମାଣ କେତେ ହେବ? ସମସ୍ତେ ଜାଣିଥିବ ଏଇ କୋଣର ଅଧା ସିଏ ହେବ। ଠିକ୍ ଅଛି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ। ଏଇ କୋଣର ଅଧା କ'ଣ ହେବ? ଏଇଟା। କାହିଁକି? ଗୋଟେ ଚାପର ଡିଗ୍ରୀ ପରିମାପ ତାର ବିପରୀତ ଚାପାନ୍ତଲିଖିତ ଗୋଟେ କୋଣ ହେଇଥିବ ଯଦି, ତାର ଦୁଇ ଗୁଣ ହେବ। ଠିକ୍ ଅଛି, ଏଇଟା କ'ଣ ହେଇଛି? ଏଇଠି ଗୋଟେ ଚାପ ନେବା, BXC ନେବା। ଏଇଟା ଗୋଟେ ଚାପର ଡିଗ୍ରୀ ପରିମାପ, ତାର ବିପରୀତ ଚାପ ମାନେ କିଏ ହେବ? BAC ଏପଟେ ହେବ। ହେଲା, BXCର BAC ଏଇଟା କ'ଣ ହେବ? ବିପରୀତ ଚାପ ହେବ। ବିପରୀତ ଚାପର ଅନ୍ତର୍ଲିଖିତ କୋଣ କିଏ ହେଲା? BAC। ଏଇ କୋଣର ଅଧା ହେବ। ଠିକ୍ ଅଛି, ତ ଆମେ ଏଇ କୋଣ କାଟିଦେବା, ତାର ଅଧା କରିଦେବା, ଏଇଟା ପାଇଯିବା। ତ ଏବେ କ'ଣ କରିବା ଆମେ? ଦେଖ, ବୃତ୍ତର ପୁରା କୋଣଟା କେତେ? 360 ଡିଗ୍ରୀ। ଗୋଟେ ଦେଇଛି 150 ଡିଗ୍ରୀ, ଆଉ ଗୋଟେ ଦେଇଛି କେତେ? 80 ଡିଗ୍ରୀ। ତାହେଲେ ଆମେ ଏଇ କୋଣ ଏବେ ପାଇଯିବା ନା, ଯେଉଁଟା BOC ଏବେ ପାଇଯିବା। ତ BOC ଯେଉଁ କୋଣ ସେଇখানে ଏବେ ପାଇଯିବା। BOC କେତେ ହେବ ଦେଖ ତ। ଦେଖ, ଏମ୍ ଆଙ୍ଗେଲ BOC କେତେ ହେଇଯିବ? M angle BOC equal to କେତେ ହେବ? 360ରେ ଦୁଇଟା ମିଶେଇକି ଫେଡ଼ିଦେବା। ଏଇଟା ଦୁଇଟା ମିଶେଇ ଦେଲେ କେତେ ହେବ? 230 ହେବ। 360ରୁ 230 କନେ କେତେ ହେଇଯିବ? ଇଏ ହେବ 30, ଇଏ କେତେ ହେବ? 130। ତ 130ର ଅଧା ହେବ କେତେ? BAC। 130ର ଅଧା କନେ କେତେ ହେବ? 65। ଅପସନ୍ ନମ୍ବର ଏ ହେବ 16 ନମ୍ବରର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17 କହିଛି ଗୋଟେ ବୃତ୍ତର କେନ୍ଦ୍ର ଓ ଏବଂ ଏହାର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର। ଏଥିରେ ଥିବା ଏକ ଜ୍ୟା ଏବିର ଦୈର୍ଘ୍ୟ 24 ସେଣ୍ଟିମିଟର। ଡି ଏବିର ମଧ୍ୟବିନ୍ଦୁ ହେଲେ OD ନିର୍ଣ୍ଣୟ କର। ଡି କହିଛି ଏବିର ମଧ୍ୟବିନ୍ଦୁ ମାନେ AD ଯେତିକି ହେବ, BD ସେତିକି ହେବ। ୟା ପୂର୍ବରୁ ଦେଖ, AB ଦେଇଦେଇଛି 24 ସେଣ୍ଟିମିଟର। 24 ସେଣ୍ଟିମିଟର ହେଲେ ଇଏ 12 ହେବ, ଇଏ ବି କେତେ ହେବ? 12 ହେବ। ତେବେ ପଚରା ହେଇଛି ଆମକୁ କ'ଣ? ODର ଦୈର୍ଘ୍ୟ କାଢ଼ିବା। ତ ଏଇଠୁ ODର ଦୈର୍ଘ୍ୟ ଆମେ କାଢ଼ିବା। ଦେଖ ତ, ଆମେ ଜାଣିଛନ୍ତି ଆମ ଥିଓରମ୍ ଅନୁଯାୟୀ, ବୃତ୍ତର ଥିଓରମ୍ ଅଛି, କ'ଣ ଅଛି? ଯଦି ଗୋଟେ ଜ୍ୟାର ମଧ୍ୟବିନ୍ଦୁକୁ କେନ୍ଦ୍ରରୁ ଯେଉଁ ଆସିକି ଯୋଗ କରିବ ନା ରେଖାଖଣ୍ଡ, ସେ ସେଇ ଜ୍ୟା ପ୍ରତି କ'ଣ ହେବ? 90 ଡିଗ୍ରୀ ହେବ। ସେ ଜ୍ୟା ପ୍ରତି କ'ଣ ହେବ? 90 ଡିଗ୍ରୀ ହେବ। ତ ୟା ଦ୍ୱାରା କ'ଣ ହେବ? OADଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। OAD ଯଦି ସମକୋଣୀ ତ୍ରିଭୁଜ ହେଲା, ସମକୋଣର ସମ୍ମୁଖୀନ କିଏ ଅଛି? 15। ତ ଏ 15 ଯେଉଁ ଅଛି OA, ସିଏ ହେବ କ'ଣ? ଉଚ୍ଚତା। ଇଏ ହେବ ଭୂମି ବି, ଇଏ ହେବ କ'ଣ? ପି। ଆମର ODଟା କ'ଣ ହେଇଯିବ? ପି। ତ ଆମେ ଏଇଠି ଲେଖିପାରିବା ODର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? AOର ସ୍କୋୟାର ମାଇନସ୍ କେତେ ଲେଖିବା? ADର square. That imply that OD କାଢ଼ିବା। OD equal to କେତେ ଲେଖିବା? AOର ସ୍କୋୟାର ମାଇନସ୍ ADର square root over equal to AOର square ଆମକୁ ଜଣା ଅଛି? ହଁ, ଜଣା ଅଛି। 15 ସ୍କୋୟାର ମାଇନସ୍ କେତେ କରିବା? ADର ସ୍କୋୟାର। AD କେତେ ଦେଇଛି? AD ଦେଇଛି 12। ତ ଏଠି ଲେଖିବା 12ର ସ୍କୋୟାର କ'ଣ କରିବା ଆମେ? ରୁଟ୍ ଓଭର କାଢ଼ିବା। 15 ସ୍କୋୟାର କେତେ ହେବ ସାର୍? 225 ହେବ। 14ର ସ୍କୋୟାର କେତେ ହେବ? 144 ହେବ। ତ ୟାର ବର୍ଗମୂଳ କାଢ଼ିବା। 225ରୁ 144 ଗଲେ କେତେ ହେବ? 5ରୁ 4 ଗଲେ 1 ହେବ। ଏ 22ରୁ 14 ଗଲେ ଏହା କେତେ ରହିବ? 8 ରହିବ। ତ ୟାର ବର୍ଗମୂଳ କାଢ଼ିଦେଲେ କେତେ ହେବ? 81ର ବର୍ଗମୂଳ କେତେ ହେବ? 9 ହେବ। ତ ଏଥିସହିତ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। OD କେତେ ହେଇଯିବ? ODର ଦୈର୍ଘ୍ୟ କେତେ ହେବ? 9 ସେଣ୍ଟିମିଟର। ଠିକ୍ ଅଛି, ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18ରେ କହିଛି ଗୋଟେ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ସହ ସମାନ ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ହେବ? ଦେଖ ତ, ଏଇଠି ଗୋଟେ କ'ଣ ଅଛି? ବୃତ୍ତ ଅଛି। ଧର OAB ଲେଖିଲି। ତ OA ଅଛି ବ୍ୟାସାର୍ଦ୍ଧ, ଏପଟେ OB ଅଛି ବ୍ୟାସାର୍ଦ୍ଧ। କହୁଛି ବ୍ୟାସାର୍ଦ୍ଧ, କହୁଛି ଗୋଟିଏ ବୃତ୍ତର ଏକ ଜ୍ୟା, ଜ୍ୟା କ'ଣ ହେଲା ଏଠି? AB ଅଛି ଜ୍ୟା, ଜ୍ୟା ତାର ବ୍ୟାସାର୍ଦ୍ଧ ସମାନ। ତ ଇଏ ଯେତିକି ହେବ ତାହେଲେ ଇଏ ବି ସେତିକି, ତ ଇଏ ବି ସେତିକି। ତ ଏଇଠି ଯେଉଁ କୋଣଟା ସୃଷ୍ଟି ହେବ ସେ 60 ଡିଗ୍ରୀ ହେବ। କ'ଣ ଅଛି ସେଥିରେ? ତ ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍, କାରଣ ଇଏ ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ଜ୍ୟାଟା ଯଦି ବ୍ୟାସାର୍ଦ୍ଧ ସହିତ ସମାନ ହେଲା, ଏ ଦୁଇଟା ବ୍ୟାସାର୍ଦ୍ଧ ତ ସମାନ, OA OB ସମାନ, ଫେର କହିଦେଲାଣି AB ସମାନ, ମାନେ ଜ୍ୟା ବି ସମାନ, ତ କ'ଣ ହେଇଯିବ? ସେ ସମବାହୁ ତ୍ରିଭୁଜ ହେଇଯିବ। ଆଉ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ। ତ ଇଏ କେତେ ହେଇଯିବ? 60 ଡିଗ୍ରୀ ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19। ଦେଖ, କ୍ୱେଶ୍ଚନ୍ ନମ୍ବର 19ରେ କହିଛି ଦତ୍ତ ଚିତ୍ରରେ AB ରଶ୍ମି, AC ରଶ୍ମି ଓ PQ ରେଖାଖଣ୍ଡ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। ମାନେ ଏଇ ତିନୋଟି ସ୍ପର୍ଶକ ଅଙ୍କନ ହେଇଛି। ଏ ବିନ୍ଦୁରେ ହେଇଛି ଦୁଇଟା ସ୍ପର୍ଶକ, କିଏ? AB ଗୋଟେ ସ୍ପର୍ଶକ, ଆଉ ଗୋଟେ AC ଗୋଟେ ସ୍ପର୍ଶକ, ଆଉ ଗୋଟେ ସ୍ପର୍ଶକ ଅଛି କିଏ? PQ ରେଖାଖଣ୍ଡ। ତାପରେ କହିଛି AB equal to 5 centimetre ହେଲେ ତ୍ରିଭୁଜ APQର ପରିସୀମା କେତେ ହେବ? AB equal to କେତେ ଦେଇଛି? 5 ସେଣ୍ଟିମିଟର ଦେଇଛି। ଏକୁ ଦେଖିକିନା ପିଲା ଛାଡ଼ିଦେବେ, କହିବେ କ'ଣ ସାର୍ ଗୋଟେ ଭ୍ୟାଲୁ ଦେଇଛି, ପୁରା ପରିସୀମା ମାଗିଛି APQର, କେମିତି କାଢ଼ିବା ଏକୁ? ଦେଖ ଆମେ କେମିତି କାଢ଼ିବା। ଆମେ ଗୋଟେ ଉପପାଦ୍ୟରେ ଆମେ ଗୋଟେ ପଢ଼ିଛନ୍ତି ସୂତ୍ର, କ'ଣ ପଢ଼ିଛନ୍ତି? ଯଦି ଗୋଟେ ବହିସ୍ଥ ବିନ୍ଦୁରୁ ଦୁଇଟା ସ୍ପର୍ଶକ ଅଙ୍କନ ହେଇଥିବ, ସେଇ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ହେବ। ଏଠି ଯେମିତି ବହିସ୍ଥ ବିନ୍ଦୁ କିଏ ଅଛି? ଏ ଅଛି। ଦୁଇଟା ସ୍ପର୍ଶକ କ'ଣ ଅଛି? AB, ଆଉ ଗୋଟେ କହିପାରିବା AC। ତ AB equal କେତେ ହେଇଯିବ?
AC ହେଇଯିବ, ଇକ୍ୱାଲ୍ ଟୁ ଆମେ ଲେଖିପାରିବା କେତେ? 5 ସେଣ୍ଟିମିଟର ଆମକୁ ଦତ୍ତ ଅଛି। ତାହେଲେ AB ଆଉ AC ମିଶି, AB ଆଉ AC କ'ଣ ହେବ? 5 5 ସେଣ୍ଟିମିଟର ହେବ। AB equal to AC equal to 5 centimetre। ଆଉ ଦେଖ, ସେଭଳିଆ ବହିସ୍ଥ ବିନ୍ଦୁ ପି ହେବ ଆଉ ତାର ଦୁଇଟା ସ୍ପର୍ଶକ କିଏ ହେବ? PB ହେବ, PR ହେବ। ତ ଆଉ ଗୋଟେ ଲେଖିପାରିବା ଆମେ ଏଇଠି PB equal to କେତେ ଲେଖିପାରିବା? PR ଲେଖିପାରିବା। ସେଭଳିଆ କ୍ୟୁ ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ ହେବ, ତା ଦେହରେ ବି ଦୁଇଟା ସ୍ପର୍ଶକ ଅଙ୍କ ନେଇଛି, କିଏ କିଏ? QR equal to QC। ଠିକ୍ ଅଛି। ଏବେ ଆମେ ଦେଖିବା ପରିସୀମା ପଚରା ହେଇଛି କାହାର? APQ। ତ୍ରିଭୁଜର ପରିସୀମା କହିଲେ ଆମେ କ'ଣ ବୁଝନ୍ତି ସାର୍? ତ୍ରିଭୁଜର ପରିସୀମା କହିଲେ ସେ ଯେଉଁ ତ୍ରିଭୁଜର ତିନି ବାହୁ ନା, ସେଇମାନଙ୍କର ଦୈର୍ଘ୍ୟର ସମଷ୍ଟିକି ଆମେ ବୁଝନ୍ତି। ତ କ'ଣ କରିବା? ଯେଉଁ ତ୍ରିଭୁଜ ପଚରା ହେଇଛି କେଉଁଟା? APQ। ଆମେ ମିଶେଇବା। AP plus କେତେ ହେବ? ତିନି ବାହୁକୁ ମିଶେଇ ଦିଅ। PQ plus କେତେ ମିଶେଇବା? AQ equal to AP ଜାଗାରେ AP ରଖିଦିଅ, ପ୍ଲସ୍ PQ ଜାଗାରେ ଦେଖ ତ ମୁଁ ଲେଖିପାରିବି କି PQକୁ ଭାଙ୍ଗିକି PR plus PR plus କେତେ ଲେଖିପାରିବି? RQ plus AQ ଥିଲା ନା, AQ ରଖିଦିଅ, ଇକ୍ୱାଲ୍ ଟୁ ଏଠି ଦେଖ AP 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 ଥାଉ, ପ୍ଲସ୍ Q PR ଜାଗାର, ଏଇ PR ଜାଗାର ଏଇଟା ସମାନ ଥିଲା, ମୁଁ ଲେଖିପାରିବି PB। PR ଜାଗାରେ କେତେ ଲେଖିବି ମୁଁ? PB plus RQ। RQ ଜାଗାରେ ମୁଁ ଲେଖିପାରିବି କାହାକୁ? QC। RQ ଜାଗାରେ ଲେଖିପାରିବି କେତେ? QC। ଉପରେ ଲେଖିଛି RQ। ଦେଖ ଏଇଠି RQ equal କେତେ ଅଛି? QC। ତ ଲେଖିବା QC plus କେତେ ଲେଖିବା? AQ equal to ଏବେ କ'ଣ କରିବା? AP plus PB ମିଶାଇଦେବା। ପାଖକୁ ନେଇ ଆସିବା। AP plus କେତେ ହେବ? PB plus ଅଛି ତ ପାଖରେ, ଦୁଇଟାକୁ ମିଶାଇ ଦିଅ, ଆଉ କାହିଁ ଲେଖିବା ଅଛି ଏ ପାଖରେ ତ ମିଶାଇ ଦିଅ। ଦେଖ, AP ଆଉ PB ମିଶି କେତେ ହେବ ସାର୍? ପୁରା AB ହେବ, ପ୍ଲସ୍ QC ଆଉ AQ ମିଶିକି, ମାନେ QC ଏଇଠୁ ଏତିକି, ପୁରା AC AQ ଏଇଠୁ ଏତିକି ମିଶି କେତେ ହେବ ସାର୍? ପୁରା AC ହେବ। ଇକ୍ୱାଲ୍ ଟୁ ଆମେ ଉପରେ ଦେଖିଥିଲେ AB ଆଉ AC ସମାନ ହେବ କେତେ କେତେ? 5 ମିଶ୍ରଣ କେତେ ଲେଖିବା? 5 ଇକ୍ୱାଲ୍ କେତେ ହେବ? 10। ଠିକ୍ ଅଛି। ତାହେଲେ ଇଏ ହେବ କ'ଣ? ତ୍ରିଭୁଜ APQ ର ପରିସୀମା। ତ ଆନ୍ସର୍ କ'ଣ ହେବ? 10 ସେଣ୍ଟିମିଟର ହେବ ଆନ୍ସର୍। ଅପସନ୍ ନମ୍ବର ବି ଯାହା ଅଛି 19 ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର 20ରେ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, PQ ବୃତ୍ତର ଜ୍ୟା ଏବଂ ଏମ୍ ଏଙ୍ଗଲ RPQ 50 degree. RPQ ମାନେ ଏଇଟା କହିଛି କେତେ ଡିଗ୍ରୀ ଆମକୁ? 50 ଡିଗ୍ରୀ ହେଲେ ଏମ୍ ଏଙ୍ଗଲ POQ ର ପରିମାଣ କେତେ ହେବ? POQ ମାନେ କେଉଁଟା ପଚାରିଛି? ଏଇ କୋଣଟା ପଚାରିଛି ଆମକୁ, ନାଇଁ କି? ତ ୟାର ଆମେ ଡିଗ୍ରୀ ପରିମାପ କାଢ଼ିଦେବା। ଦେଖ ତ, ଏ ଯେଉଁ ଓପିଟା, ଓ କହିଛି କେନ୍ଦ୍ର, ତାହେଲେ ଓପି କ'ଣ ହେବ? ଏ ବୃତ୍ତରେ ବ୍ୟାସାର୍ଦ୍ଧ ହେବ। ବ୍ୟାସାର୍ଦ୍ଧ ଆଉ ଏଇଟା କ'ଣ? ଟ୍ୟାନଜେଣ୍ଟ। ଆରପିଟା କ'ଣ ହେବ? ଟ୍ୟାନଜେଣ୍ଟ ହେବ। ତ ଏଇଠି କେତେ ଡିଗ୍ରୀ ହେବ? ଏଇଟା 90 ଡିଗ୍ରୀ ହେଇଯିବ। ଆରପି କେଉଁଠି ଟ୍ୟାନଜେଣ୍ଟ ଲେଖା ହେଇଛି? କ୍ୱେଶ୍ଚନ୍ ଟିକେ ଗଡ଼ବଡ଼ ଅଛି। ଏଇଠି କ'ଣ ହେବ? ଏଇଟା ଟ୍ୟାନଜେଣ୍ଟ ହେବ। ଠିକ୍ ଅଛି। ଟ୍ୟାନଜେଣ୍ଟ ହେଲେ ଏଇଟା କେତେ ହେଇଯିବ? 40 ଡିଗ୍ରୀ ହେଇଯିବ। ଇଏ 40 ମାନେ ଇଏ ବି 40 ହେଇଯିବ ନା? କାହିଁକି? ଦେଖ, ଇଏ ବ୍ୟାସାର୍ଦ୍ଧ ଯେତିକି ହେବ, ଇଏ ବ୍ୟାସାର୍ଦ୍ଧ ବି ସେତିକି ହେବ, ଗୋଟେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ତ ଏଇ ଦୁଇଟା କୋଣ କ'ଣ ହେବ? ସମାନ ହେବ। ଯେ ତ୍ରିଭୁଜ ଆମେ କେଉଁଟା ନେବା? OQP ତ୍ରିଭୁଜକୁ ନେବା। ସେ ଦୁଇଟା ବାହୁ ସମାନ ହେଲା ମାନେ ତାଙ୍କ ସମ୍ମୁଖୀନ କୋଣ ବି ସମାନ ହେଇଯିବ। ତାହେଲେ ଇଏ 40 40 80 ପଳେଇଲା, ଆଉ ଯେଉଁ ଏଙ୍ଗଲଟା ରହିଲା ସେ କେତେ ହେବ? ତାହେଲେ ଏଇ ଯେଉଁ କୋଣଟା ରହିଲା ସେ କେତେ ହେବ? 100 ଡିଗ୍ରୀ ହେବ। ପୁରା ଟୋଟାଲ ମିଶିକି ତ୍ରିଭୁଜର ତିନି କୋଣର ପରିମାଣ କେତେ ହେବ? 180 ଡିଗ୍ରୀ ହେବ। ତାହେଲେ 40 40 ଇଏ କେତେ ପଳେଇଲା? 80। ତାହେଲେ ଆଉ ଯିଏ ରହିଲା ସେ କେତେ ହେବ? 100 ଡିଗ୍ରୀ ହେବ। ତ ଆମର ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍, ଯାହା ଥିଲା 100 ଡିଗ୍ରୀ। ତେବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 21କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 21ରେ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 21ରେ କହିଛି, ଗୋଟିଏ ଗୋଲକର ଆୟତନ ବା ଘନଫଳ ଏତିକି ଦେଇଦେଇଛି। ଦେଇଛି କେତେ? 4851 ସେଣ୍ଟିମିଟର କ୍ୟୁବ୍ ହେଲେ ଗୋଲକର ବ୍ୟାସର ଦୈର୍ଘ୍ୟ କେତେ ହେବ? ଠିକ୍ ଅଛି। ଖାଲି ଗୋଲକର ଫର୍ମୁଲା ସୂତ୍ର, ଏଠି ଖାଲି ଗୋଲକର ଆୟତନର ସୂତ୍ର ମନେ ପକାଅ। କ'ଣ ଥିଲା? 4 by 3 pi r cube equal to କ'ଣ ଏଠି ଦେଇଛି? 4851। ଠିକ୍ ଅଛି। That implies that ଏକୁ ସମାଧାନ କରିଦେବା। 4 ବିଭକ୍ତ 3 ଗୁଣନ 22 ବିଭକ୍ତ 7 ଗୁଣନ କେତେ ହେବ? ଆର୍ କ୍ୟୁ ଇକ୍ୱାଲ୍ ଟୁ କେତେ? 4851। କାଟିଦିଅ ତ ଯିଏ କରୁଥିବ। 11 କାଟିଦିଅ। ଏ କେତେ ହେବ? 11 କାଟିନେ 2 ହେବ। ଏକୁ 11 କାଟିନେ କେତେ ହେବ ଦେଖ ତ? 11 ଚଉ 44 ହେବ। ଆଉ କେତେ ରହୁଛି? 45 ରହୁଛି। ଫେର 11 ଚଉ 11 କେ। ଠିକ୍ ଅଛି। ଏବେ କାଟ। ଏବେ କେଉଁଟାରେ କାଟିବା? 3 ତ ଏଠି କିଛି ନାହିଁ, ଆର୍ କ୍ୟୁ ତ ନାହିଁ। ହୁଁ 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 441 ନା? 441କୁ ମୁଁ କେତେରେ କାଟିପାରିବି? 441କୁ ଲେଖିପାରିବି କେତେ? 21 ଗୁଣନ 21 ନା? That implies that ଏକୁ ଲେଖିପାରିବି କେତେ କୁହ ତ? 7 21, 4 ଦୁନି 8 ରହୁଛି। ଓକେ, ତ ଏକୁ ଲେଖିପାରିବି କେତେ ଦେଖ ତ? ଆର୍ କ୍ୟୁ ଇକ୍ୱାଲ୍ ଟୁ ଏ ଯେଉଁ 441କୁ ଲେଖିପାରିବି 21 ଗୁଣନ 21।
ଏ ଯେଉଁ 3 ଗୁଣନ 7 ଥିଲା, ତଳେ ଯେଉଁ ଥିଲା 3 ଆଉ 7 ଗୁଣ ଦେଲେ ଏଠି କେତେ ହେଇଯିବ? ଇଏ ବି ହେଇଯିବ କେତେ? 21। ବିଭକ୍ତ ଏଠି ଥିଲା 4 ଦୁନେ 8, ତଳକୁ ଲେଖିଦିଅ। ଠିକ୍ ଅଛି। That imply that r equal to କେତେ ଆସିବ? ଏଙ୍କର କ୍ୟୁବ୍ ଆମେ କାଢ଼ିବା କାହାର? 21 ଗୁଣନ କେତେ ଥିଲା? 21 ଗୁଣନ 21, ତଳେ ବିଭକ୍ତ କେତେ ଅଛି? 2 ଗୁଣନ 2 ଗୁଣନ 2। ତ କ୍ୟୁବ୍ ରୁଟ୍ କାଢ଼ିବା ମାନେ ତିନିଟାରୁ ଗୋଟେ ଆସିବ। ତ ଉପରେ କେତେ ହେବ? 21। ତଳେ କେତେ ଆସିବ? 2। ଇଏ ଥିଲା କ'ଣ କୁହ? ଇଏ ଥିଲା ବ୍ୟାସାର୍ଦ୍ଧ, ନାଇଁ କି? ଏଇଟା ଆମେ ପାଇଲେ କ'ଣ ହେବ? ଇଏ ବ୍ୟାସାର୍ଦ୍ଧ। ଆମକୁ କ'ଣ ମାଗିଛି? ବ୍ୟାସ ମାଗିଛି। ତ ବ୍ୟାସ କ'ଣ ଲେଖନ୍ତି? ଡି। ଡି ଇକ୍ୱାଲ୍ ଟୁ କେତେ ହେବ? 2 ଆର୍ ଇକ୍ୱାଲ୍ ଟୁ ଲେଖିବା 2 ଇଣ୍ଟୁ 21 ବିଭକ୍ତ 2। ତ 2 2 କଟିଯିବ, ଆନ୍ସର୍ ଆମର କ'ଣ ରହିବ? 21। ତ 21 ସେଣ୍ଟିମିଟର ହେବ ଆମ right answer. Option number D ହେବ 21ର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21, ଆନ୍ସର୍ ବି ବାହାରିଲା 21, ନାଇଁ? ହଉ, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22। ଦେଖ, 22 ନମ୍ବର କ୍ୱେଶ୍ଚନ୍ କହିଛି, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର ଓ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହେଲେ ବଡ଼ ବୃତ୍ତର ବ୍ୟାସ କେତେ ହେବ? ଦେଖ, ତାହେଲେ ଗୋଟେ ବଡ଼ ବୃତ୍ତ ଦେଇଥିବ ଆଉ ଗୋଟେ ସାନ ବୃତ୍ତ ଦେଇଥିବ। ତ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ମାନେ ଲେଖିପାରିବା r minus r equal କେତେ? 7, ଏଇଠି ଯେଉଁଟା କହିଛି। ତାପରେ କିଛି ପରିଧି, ଦୁଇଟି ବୃତ୍ତର ପରିଧିର ସମଷ୍ଟି। ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଛନ୍ତି କ୍ୟାପିଟାଲ ଆର୍, ତ ତାର ପରିଧି କେତେ ହେବ? 2 ପାଏ କ୍ୟାପିଟାଲ ଆର୍। ଆଉ ଗୋଟେ ସାନ ବୃତ୍ତ ଯେଉଁଟା ନେଇଛନ୍ତି, ତାର ବ୍ୟାସାର୍ଦ୍ଧ କେତେ ନେଇଛନ୍ତି? ସ୍ମଲ୍ ଆର୍। ତ ତାର ପରିଧି କେତେ ହେବ? 2 ପାଏ ସ୍ମଲ୍ ଆର୍ ଇକ୍ୱାଲ୍ କେତେ ଦେଇଛି? 440। That imply that ଏଇଠି କ'ଣ କର? 2 ପାଏ 2 ଇଣ୍ଟୁ 22 ବିଭକ୍ତ 7କୁ କମନ୍ ନେଇ ଆସ। ଆଉ ମଝିରେ କିଏ ରହିବ? ଭିତରେ କିଏ ରହିବ? R plus r equal କେତେ ଲେଖିବା ଆମେ? 440। That imply that ଏଇଠି 2 ଗୁଣନ 22 କେତେ ହେବ? 44। 44କୁ ଏକ କାଟିଦେଲେ କେତେ ହେଇଯିବ ବଟ? 10। ତ ଆର୍ ପ୍ଲସ୍ ଆର୍ କେତେ ହେବ? ଆର୍ ପ୍ଲସ୍ ଆର୍ ଇକ୍ୱାଲ୍ କେତେ ହେଇଯିବ? 10। ନାଇଁ, 7 ଏଠି ହରଣ ହେଇଥିଲା ନା, ହେବ କେତେ? 70। ତ 10 ଥିଲା, ଏଠି ଯାଇ ଗୁଣନ ହେଇଯିବ 7, ଇଏ କେତେ ହେଇଯିବ? 70। ଦେଖ, ଇକ୍ୱେସନ୍ 2 ଏଇଠି ଦିଅ। ଉପରେ ଆମେ ପାଇଥିଲେ ଇକ୍ୱେସନ୍ 1 କ'ଣ? ଆର୍ ମାଇନସ୍ ଆର୍। ଏକୁ ଆଣି ଏଇଠି ଲେଖିଦିଅ। ଆର୍ ମାଇନସ୍ ଆର୍ ଇକ୍ୱାଲ୍ କେତେ ହେବ? 7। ତେବେ କ'ଣ କରିବା? ଦୁଇଟାକୁ ମିଶାଇ ଦେବା। ମିଶାଇ ଦେଲେ କ'ଣ ହେବ? ଏଇ ପ୍ଲସ୍ ଆର୍ ଆଉ ମାଇନସ୍ ଆର୍ କଟିଯିବ, ସ୍ମଲ୍ ଆର୍ ରହିବ କେତେ? 2 into capital R equal to ଏପଟରେ କେତେ ରହିବ? 70 ଆଉ 7 ମିଶିଲେ କେତେ ହେବ? 77। ଠିକ୍ ଅଛି। ତ ପଏଣ୍ଟର ବାହାରିଛି, ऐसे कर देते हो यार। 440 ଠିକ୍ ଅଛି। ମୁଁ 44 10 70। ବଡ଼ ବୃତ୍ତର ବ୍ୟାସ, ବଡ଼ ବୃତ୍ତର ବ୍ୟାସ ପଏଣ୍ଟର ତ ବାହାରିଛି। ଓ, ବ୍ୟାସ ପଚାରୁଛି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। That imply that r equal କେତେ ହେବ? ଆର୍ ଇକ୍ୱାଲ୍ ହେବ କେତେ? 77 ବିଭକ୍ତ କେତେ ହେବ? 2। ଠିକ୍ ଅଛି। ଇଏ କ'ଣ ବାହାରିଲା? ଆମର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବାହାରିଲା। ଆମକୁ ପଚାରୁଛନ୍ତି କ'ଣ? ବଡ଼ ବୃତ୍ତର ବ୍ୟାସ କେତେ ହେବ? ବଡ଼ ବୃତ୍ତର ବ୍ୟାସ କେତେ ହେବ? 2 ଆର୍ ହେବ। ଇକ୍ୱାଲ୍ ଟୁ କେତେ ଲେଖିବା? 2 ଇଣ୍ଟୁ 77 ବାଇ କେତେ ଲେଖିବା? 2। 2 2 ଗୋଟେ ନା, ଆଉ କେତେ ରହିବ? 77। ତ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା ଟ୍ରିଗୋନୋମେଟ୍ରିକ୍ କ୍ୱେଶ୍ଚନ୍। ଦେଖ, ଏ ଟ୍ରିଗୋନୋମେଟ୍ରିକ୍ ନା ବହୁତ ବଢ଼ିଆ କ୍ୱେଶ୍ଚନ୍ ଇଏ। ଠିକ୍ ଅଛି। କ'ଣ କହି ଦେଖ ତ, sin 2A equal to 2 sin A, ଏହା କେଉଁ ମୂଲ୍ୟ ପାଇଁ ସମ୍ଭବ? Sin 2A equal to 2 sin A କ'ଣ ଦେଇଛି? Sin 2A equal to 2 sin A, ଏହା କେଉଁ ମୂଲ୍ୟ ପାଇଁ ସମ୍ଭବ? ମୂଲ୍ୟ ପକାଇ ଦେଖ। ଏଇଠି ଯଦି ଆମେ ପକାଇବା ସାଇନ୍ 2 ଇଣ୍ଟୁ, ପ୍ରଥମେ 30 ପକାଉଛି। 2 ଇଣ୍ଟୁ 30 କେତେ ହେଇଯିବ? 60। ସାଇନ୍ 60ର ଭ୍ୟାଲୁ କେତେ? √3/2 କି? √3/2, √3/2। ଏପଟରେ ପକାଇ ଦେଖ, 2 ଇଣ୍ଟୁ କେତେ କରିବା ଆମେ? ସାଇନ୍ 30 କରିବା। ଇକ୍ୱାଲ୍ କେତେ ହେବ? 2 ଇଣ୍ଟୁ ଏ କେତେ ହେଇଯିବ? ସାଇନ୍ 30 ଯେ 1/2 ହେଉଛି କି ତା ସାଙ୍ଗେ ସମାନ? ଇଏ କେତେ ହେଉଛି? 1 ହେଇଯାଉଛି। ତ ଇୟା ସାଙ୍ଗେ ସମାନ ହେଉନି। ତ ଏ ଦୁଇଟା ଇୟା ପାଇଁ ସମାନ ନୁହେଁ। ତ ଗୋଟେ ଗୋଟେକୁ ଚେକ୍ କରିବ। ଏବେ ଆମେ ଦେଖିବା କେତେ? ସାଇନ୍ 2 ଇଣ୍ଟୁ ଏ ଜାଗାରେ କେତେ ବସେଇବା? 45 ବସେଇବା। ଇଏ କେତେ ହେଇଯିବ? ସାଇନ୍ 90 ହେଇଯିବ। ସାଇନ୍ 90ର ଭ୍ୟାଲୁ କେତେ ହେବ? 1 ହେବ। ତାପରେ କରିବା 2 ସାଇନ୍ ଏଠି କେତେ ବସେଇବା? 45। ଇକ୍ୱାଲ୍ କେତେ ହେଇଯିବ ଦେଖ ତ, 2 ଇଣ୍ଟୁ ସାଇନ୍ 45ର ଭ୍ୟାଲୁ କେତେ? 1/√2। ଇଏ କେତେ ହେଇଯିବ? √2 ଖାଲି ହେଇଯିବ। ଏ ଦୁଇଟା ସମାନ କି ନା? ସମାନ ହେଲାନି। ତ 45 ବାଇ ବି ଇଏ କ'ଣ ହେଲାନି? ସମାନ ହେଲାନି। ଏବେ ଯିବା କେଉଁଠିକି? 0 କତିକି। ତ ଇଏ କେତେ ହେବ ଦେଖ ତ, ସାଇନ୍ 2 ଇଣ୍ଟୁ କେତେ ଦେଖିବା? 0 ଇକ୍ୱାଲ୍ ଟୁ କେତେ ହେବ? ସାଇନ୍ 0। ସାଇନ୍ 0ର ଭ୍ୟାଲୁ କେତେ? 0। ଏବେ ଆମେ ଯିବା 2 ସାଇନ୍ 0 ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖ ତ, 2 ଇଣ୍ଟୁ ସାଇନ୍ 0 ଭ୍ୟାଲୁ କେତେ? 0। ଇକ୍ୱାଲ୍ ଟୁ କେତେ ହେଇଯିବ? 0। ତ ଏଇଠି ସମାନ ହେଉଛି ନାଇଁ କି? ଏଇଠି ସମାନ ହେଉଛି। Sin 2 equal to 2 sin A ହେଉଛି କେଉଁଥିରେ? 0ରେ। ତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 24ରେ କହିଛି 2 ଟ୍ୟାନ୍ 30 ଡିଗ୍ରୀ। ତ ଆମକୁ ଟ୍ୟାନ୍ 30ର ଭ୍ୟାଲୁ ଆସିଥିବା ଦରକାର। ମୋର ଟ୍ୟାନ୍ 30ର ଭ୍ୟାଲୁ ମନେ ନାହିଁ, କିନ୍ତୁ ସାଇନ୍ 30ର ଭ୍ୟାଲୁ ମନେ ଅଛି ତ? ହଁ, ସାଇନ୍ 30ର ଭ୍ୟାଲୁ କେତେ ହେବ? 1/2 ହେବ। ଆଉ କସ୍ 30ର ଭ୍ୟାଲୁ ହେଉଛି √3/2 ହେବ।
ତ ଆମେ ଶିଖିଛନ୍ତି ଟ୍ୟାନ୍ 30ର ଭ୍ୟାଲୁ କେତେ ହେବ? ସାଇନ୍ 30 ଭ୍ୟାଲୁ ବାଇ କେତେ ହେବ? କସ୍ 30 ଭ୍ୟାଲୁ। ଆମେ କାଟିପାରିବା ସେଇଠି ଟ୍ୟାନ୍ 30 ଇକ୍ୱାଲ୍ କେତେ ହେବ? 1/2 ବାଇ କେତେ ହେବ? √3/2। ତ ଏ କେତେ ହେଇଯିବ? 1/√3। ଠିକ୍ ଅଛି। ତ ଆମେ ଏଇ ଭ୍ୟାଲୁକୁ ପକେଇବା। ଟୁ ଇଣ୍ଟୁ କେତେ ହେବ? ଟ୍ୟାନ୍ 30ର ଭ୍ୟାଲୁ କେତେ ହେବ? 1/√3 ବାଇ ତଳେ କେତେ କରିବା? 1 plus 1/√3ର ସ୍କୋୟାର ଇକ୍ୱାଲ୍ ଟୁ, ଏକୁ ଦେଖ, ଗୁଣିଦେନେ କେତେ ହେଇଯିବ? ଉପରେ ହେବ ତ 2/√3, ତଳେ କେତେ ହେଲା ଦେଖ ତ, ତଳେ ହେବ ୱାନ୍ ପ୍ଲସ୍ ଏଠି କେତେ ହେବ? 1/3 ଇକ୍ୱାଲ୍ ଟୁ ବାହାରିଲା କେତେ? 2/√3। ତଳେ କେତେ ଅଛି? ଭଗ୍ନାଂଶ ମିଶ୍ରଣ କରିଦିଅ, ଏ କେତେ ହେବ? 4/3। ଏକୁ ଯଦି ଆମେ କାଲକୁଲେସନ୍ କରିବା କେତେ ହେବ? 2/√3 ଇଣ୍ଟୁ ହେଇଯିବ କେତେ? 3/4। କାଟିଦିଅ, ଇଏ ଟୁରେ ଟୁ କଟିଯିବ, ଏ ରୁଟ୍ ଥ୍ରୀ ଏକୁ କାଟି ନେଇ କେତେ ହେବ? ରୁଟ୍ ଥ୍ରୀ ହେବ, ତଳେ କେତେ ରହିବ? ଟୁ। ତ କେତେ ହେଲା? √3/2। ତ ବାହାରିଲା ଆମର କେତେ ଆନ୍ସର୍? √3/2। ଏବେ ଭ୍ୟାଲୁ ଦେଖ ତୁମେ, ସାଇନ୍ 60ର ଭ୍ୟାଲୁ କେତେ? √3/2। ତ ଇଏ ହେବ ଆମର ରାଇଟ୍ ଆନ୍ସର୍। ଆମେ ଅପସନ୍ ଏରେ ବି ପାଇଗଲେ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ କାହାର ଭ୍ୟାଲୁ ଦେଖ, √3/2 ହେବନି। କସ୍ 30, କସ୍ 60 କଥା କହୁଛ ତ, କସ୍ 60 କେତେ ହେବ? 1/2 ହେବ। କସ୍ 60ର ଭ୍ୟାଲୁ କେତେ ହେବ? 1/2 ହେବ। ଟ୍ୟାନ୍ କଥା କହୁଛ ତ, ଟ୍ୟାନ୍ 60ର ଭ୍ୟାଲୁ କେତେ ହେବ? ଟ୍ୟାନ୍ 60 ମାନେ କେତେ ହେବ? ସାଇନ୍ 60 ବାଇ କସ୍ 60। ସାଇନ୍ 60 ମାନେ √3/2, ଏଠି ହେବ ରୁଟ୍ ଥ୍ରୀ ହେବ। ସାଇନ୍ 30, ସାଇନ୍ 30ର 1/2 ହେବ। ଖାଲି ଗୋଟେ ଥିଲା କିଏ? ସାଇନ୍ 30, ସାଇନ୍ 60, ତାର ଭ୍ୟାଲୁ କେତେ ହେବ? √3/2। ଠିକ୍ ଅଛି। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25, ଯାହାକି ଆମ ଆଜିର କ୍ୱେଶ୍ଚନ୍ର, ଆମର ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ତ କହି ଯଦି cos 9A equal to sin A ଏବଂ 9A less than 90 degree ହେଲେ tan 5A ର ମୂଲ୍ୟ ନିର୍ଣ୍ଣୟ କର। ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଇଏ ହେଲା। ଦେଖ କ'ଣ ଦେଇଛି, cos 9A equal to sin A। ଠିକ୍ ଅଛି। ତ ଆମେ ଲେଖିପାରିବା ଏକୁ that ମିଳିଲା that cos 9A equal to sin, ଏ ଯେଉଁ ଏ ଦେଇଛି ନା, ଆମେ ତାକୁ ଲେଖିପାରିବା sin A ରୁ। ଏ ଯେଉଁ ଏ ଦେଇଛି ଆମେ ଲେଖିପାରିବା କ'ଣ ଏକୁ, ଏପଟର ମୁଁ ଏକୁ ଏଇଭଳିଆ ଲେଖିପାରିବି, କେତେ ଲେଖିପାରିବି? Cos 90 minus A ଲେଖିପାରିବି ନା? Cos A କୁ, ସରି, sin A କୁ ଲେଖିପାରିବି କେତେ? Cos 90 minus A ହେଇଯିବ। ଇଏ କେତେ? Cos 90 minus A କେତେ ହେଇଯିବ? Sin A ହେଇଯିବ। That implies that କୁହ ତ ଉଭୟ ପଟେ କ'ଣ ଅଛି? Cos cos ଅଛି ନା? ତ ଇଏ ଯିବ କେତେ? 9a equal to ଏଇଠି କେତେ ଲେଖିପାରିବା ଆମେ? 90 minus A। That imply that 9a plus A equal to କେତେ ହେଇଯିବ? 90। 10a equal to କେତେ ହେଇଯିବ? 90। ତ ଏଇଠି a value କେତେ ପାଇପାରିବା ଆମେ? A equal to କେତେ ହେବ? 9। A value କେତେ ହେବ? 9। ଏବେ କ'ଣ ପଚାରୁଛି ଆମକୁ? Tan 5 into a। A ଜାଗାରେ ଆମେ କେତେ ପାଇଲେ? 9। ଇକ୍ୱାଲ୍ ଟୁ କେତେ ହେବ ତାହେଲେ? Tan 45 degree. Tan 45 ତ ସମସ୍ତଙ୍କୁ ଜଣା, କ'ଣ ହେବ? Tan 45ର ଭ୍ୟାଲୁ କେତେ ହେବ? 1 ହେବ। ତ ସେଥିସହିତ ଅପସନ୍ ନମ୍ବର ସି ହେବ ଆମର 25 ନମ୍ବର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ତଳେ କମେଣ୍ଟ କରି ସମସ୍ତେ କୁହ ତୁମର କେତେ ନମ୍ବର ରହିଲା, ୟା ଦେହରୁ କେତେ ମାର୍କ ତୁମେ ପାଇବ, 25ଟାରୁ କେତେଟା ତୁମେ କରିପାରୁଛ। ଠିକ୍ ଅଛି। ତ ଭିଡ଼ିଓଟିକୁ ସେୟାର କର, ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କର, କାରଣ ସେମାନେ ବି ୟା ଦେହରୁ ଲାଭ ପାଆନ୍ତୁ କି କ୍ୱେଶ୍ଚନ୍ର ଭେରାଇଟିକୁ ସବୁ ଦେଖନ୍ତୁ। ହେଲା, ଆହୁରି ଆହୁରି 5ଟା ସେକ୍ସନ୍ ଅଛି, ଏଇଟା ତ 3 ନମ୍ବର ଚାଲିଛି, ଆହୁରି 5ଟା ଆମେ କ୍ଲାସ୍ ଆଣିବା ପରୀକ୍ଷା ଭିତରେ। ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ, ରହୁଛୁ।